ଶିବ କଥା ଶ୍ରବଣ କରୁ କରୁ, ଶିବ ତତ୍ତ୍ୱ ଶ୍ରବଣ କରୁ କରୁ, ଶିବ ତଥ୍ୟ ଜାଣୁ ଜାଣୁ, ଶିବ ଭଜନ ଭିତରେ ଆପଣ ଶିବଙ୍କୁ ହିଁ ଉପାସନା କରୁଥିଲେ, ଶିବଙ୍କୁ ଦର୍ଶନ କରୁଥିଲେ। ସୁମଧୁର ଭାବପୂର୍ଣ୍ଣ ଶିବ ଭଜନ ଭିତରେ ଆପଣ ରହିଥିଲେ। ଯେତିକି ଯେତିକି ରାତି ବଢ଼ି ବଢ଼ି ଚାଲିଛି, ଶିବ ଭକ୍ତଙ୍କ ମନ ଭିତରେ ସେତିକି ଆନନ୍ଦ, ସେତିକି ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। କାରଣ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ସ୍ଥାନରେ ରହିଛି, କେତେବେଳେ ମହାଦୀପ ଉଠିବ। ସର୍ବତ୍ର ଓଡ଼ିଶା ସାରା ମହାଦୀପ ଗୋଟିଏ ନିର୍ଦ୍ଦିଷ୍ଟ ସମୟ କାହାର ନଥାଏ, କାରଣ ପ୍ରତ୍ୟେକ ମହାଦେବଙ୍କର ସ୍ୱ ସ୍ୱ ମନ୍ଦିରରେ ସିଂହ ଆଦେଶ ପ୍ରଦାନ କରନ୍ତି ତାଙ୍କର ସମ୍ପୃକ୍ତ ସେବକମାନଙ୍କୁ ମହାଦୀପ ଉଠାଇବା ପାଇଁ। ତେଣୁ ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କ ପୀଠରେ ମୁକ୍ତ ଆକାଶ ଏବଂ ବାଲି ବନ୍ତ ଭିତରେ ଗୋଟିଏ ଗୋଟିଏ ଦୀପ ଜାଳି ଯେତେବେଳେ ଭକ୍ତମାନେ, ଶିବ ଭକ୍ତମାନେ ବସିଛନ୍ତି, ଇଆଡ଼େ ଦୀପର ଉଷ୍ମତା ସାଙ୍ଗକୁ ଏବଂ ପ୍ରକୃତିର ଶୀତଳତା, ଧୀରେ ଧୀରେ କାହାର ଆଖି ପଡ଼ିଯାଉଛି, କିଏ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, କିଏ ପ୍ରଭୁଙ୍କର ଭଜନ କରୁଛନ୍ତି। ତା ଭିତରେ ମଧ୍ୟ ଏ ଆନନ୍ଦ ସମସ୍ତେ ଲାଭ କରୁଛନ୍ତି, ଯେଉଁ ଆନନ୍ଦ ସହିତ ଭକ୍ତି ମଧ୍ୟ ତାଙ୍କ ଭିତରେ ରହିଛି। ଆଜି ସେଇ ମହାଶିବରାତ୍ରିରେ ଆମେ ଜାଗର ପଡ଼ିଆ ବୁଲୁଛେ, ବାବା ଲୋକନାଥଙ୍କର ଜାଗର ପଡ଼ିଆ। ଏଇ ଯେଉଁ ପୁନର୍ବାର ପୁଣି ଥରେ ଭକ୍ତମାନଙ୍କ ସହିତ ଏ ସୁଯୋଗ, ଏ ସୌଭାଗ୍ୟ ଅଛି, କିଭଳି ଭାବରେ ସେ ଦୀପ ଜାଳିକି, ଦୀପରୁ କେତେବେଳେ ତେଲ ସରିଯାଉଛି, ପୁଣି ପୁନଶ୍ଚ ତେଲ, କିଏ ଘିଅରେ ଦୀପ ଜାଳୁଛନ୍ତି, କିଏ ରାଶି ତେଲରେ ଦୀପ ଜାଳୁଛନ୍ତି, କିଏ ପୁଲାଙ୍ଗ ତେଲରେ ଦୀପ ଜାଳୁଛନ୍ତି, ବିବିଧ ପ୍ରକାର ମାଟି ଦୀପଟିଏ ରଖିଛନ୍ତି। କାରଣ ଏଠି ଦେଖନ୍ତୁ ଯେଉଁ ମାଟି ଦୀପର ମହାତ୍ମ୍ୟ କାହିଁକି ରହିଛି। ଦୀପଟିଏ ହେଲେ ସାଧାରଣତଃ ମାଟି ଦୀପରେ ସଳିତା ଦେଇ, ଘିଅ ଦେଇ, ଅଗ୍ନିତତ୍ତ୍ୱ ପଞ୍ଚ ମହାଭୂତର ଏଇ ଯେଉଁ ତତ୍ତ୍ୱକୁ ନେଇ ଆଜି ସମସ୍ତେ ଉଜାଗର ରହିଛନ୍ତି ଶିବଙ୍କର ଦର୍ଶନ, ଶିବଙ୍କର ମହାଦୀପ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ସେଇମାନଙ୍କୁ ଆମ ପାଖରେ ତ ଭକ୍ତମାନେ ଅଛନ୍ତି। ମା, ଆପଣଙ୍କ ପାଖରୁ ଏଇଠୁ ଆରମ୍ଭ କରିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ସଂଯୁକ୍ତା ଜେନା।
କୋଉଠୁ ଆସିଛନ୍ତି ଆପଣ?
ଆମର କୁମ୍ଭୀରପଡ଼ା, ବାଲୁଗାଁ।
ବାଲୁଗାଁରୁ ଆପଣ ଆସିଛନ୍ତି?
ବାଲୁଗାଁ କୁମ୍ଭୀରପଡ଼ା।
କୁମ୍ଭୀରପଡ଼ା? ହେଁ, ଗାଁ ନା କୁମ୍ଭୀରପଡ଼ା? କୁମ୍ଭୀର ପ୍ରବଳ ବୋଧେ?
କୁମ୍ଭୀର ପ୍ରବଳ ନୁହଁ, ସେତେବେଳେ ଦେଇଥିଲେ ତାଙ୍କେ କ'ଣ ହେଇଥିବ।
ସେତେବେଳେ ଗୋଟେ କ'ଣ ହେଇଥିବ କୁମ୍ଭୀରପଡ଼ା ହଉ, କିନ୍ତୁ ଆଜି ଆସି ପୁରୀରେ ଇଏ ରାତି ଉଜାଗର ରହି ଲୋକନାଥଙ୍କର ଜାଗର ଦୀପ ଜାଳିବା।
ଆଗେ ଆସିଲୁ, ଜଗାକୁ ଦର୍ଶନ କଲୁ, ପଛେ ଲୋକନାଥ। ଆଉ ଆଗେ ଜଗାକୁ ଦର୍ଶନ କଲୁ, ଜଗା ଦର୍ଶନ କରିକି ଲୋକନାଥ ଆସିଲୁ। ଆଉ
ଜଗନ୍ନାଥଙ୍କୁ ଦର୍ଶନ କରି ଜାଗର ପଡ଼ିଆରେ ବସିଛନ୍ତି, କିନ୍ତୁ ପାଖରେ ତ ଦୀପ ନାହିଁ।
ଦୀପ ଅଛି ନା, ଯୋଡ଼େ ଦୀପ।
ଆରେ ଦୀପଟିଏ ଜାଳିକି ଦୀପଠୁ ଦୂରରେ କାହିଁ ରହୁଛନ୍ତି?
ତମେ ଆସିଲ।
ହଉ, ନିଶ୍ଚିତ ଭାବରେ। କେତେ ବର୍ଷ ଜାଳିଲେଣି ଦୀପର?
ଏଇ ବର୍ଷ 3 ବର୍ଷ ହବ ଏଠି। ଆଉ
3 ବର୍ଷ। ଆଗରୁ ଆସିନଥିଲେ?
ଆଉ ସବୁ ମହାଦେବ ପାଖେ ଜଳା ହେଇଛି।
ସବୁ ମହାଦେବଙ୍କ ପାଖରେ ଜାଳିଛନ୍ତି। କୋଉ କୋଉ ଶିବପୀଠ ବୁଲିଛନ୍ତି ଆପଣ?
ଆମ ଗାଁରେ ଅଛନ୍ତି ଧବଳେଶ୍ୱର, ସେଠି କେତେ ବର୍ଷ ଜଳା ହେଇଛି। ବାଲିଙ୍ଗେଶ୍ୱରଠି ଜଳା ହେଇଛି, ଫେରେ ସିଙ୍ଗିନାଥଠି ଜଳା ହେଇଛି। ଏମିତି ସବୁ ଠାକୁର, ବୁଢ଼ା ବାଲିଙ୍ଗେଶ୍ୱର।
ସବୁ ଶିବଙ୍କ ପାଖରେ ଆପଣ ବୁଲି ବୁଲି ଲୋକନାଥଙ୍କ ପାଖରେ ପହଞ୍ଚିଛନ୍ତି। ପ୍ରତ୍ୟେକ ଶିବ ମନ୍ଦିରର ଅନୁଭବ ଭିନ୍ନ ଭିନ୍ନ ରହୁଛି?
ହଁ, ଭିନ୍ନ ଭିନ୍ନ ରହୁଛି। ଆମ ଗାଁର ଲୋକନାଥଙ୍କର ମହିମା ହେଲା, ଆମେ ଏଠିକି ଆସିଲୁ।
ମହିମା ଆସିଲେ ଆପଣ ଆସିଛନ୍ତି। ନିଶ୍ଚିତ ଭାବରେ ସମସ୍ତ ଭକ୍ତଙ୍କର ଗୋଟିଏ କଥା, ଯେଉଁଠି ମହିମା ରହିଥାଏ, ଯେଉଁଠି ଡକରା ହେଇଥାଏ, ସେଇଠିକି ଶିବ ଭକ୍ତମାନେ ଯାଆନ୍ତି। ଯେମିତି ପ୍ରଭୁଙ୍କ ଡକରାରେ ସମସ୍ତେ ଆସନ୍ତି, ଶିବଙ୍କର ଡକରାରେ ମଧ୍ୟ ସମସ୍ତେ ଆସିଛନ୍ତି। ଆପଣ ଦେଖୁଛନ୍ତି। ଆପଣଙ୍କର ନାଁ ଟିକେ କହିଲେ?
ମୋ ନାଁ ରୀନା ରାଣୀ ମହାନ୍ତି, ପାରିକୁଦ ଚିଲିକା ଆମର, ପୁରୀ ଦେବୀଘାଟ ନରେନ୍ଦ୍ର କୋଣରେ ଘର ଅଛି।
ଆଚ୍ଛା, ପାରିକୁଦରୁ ଆସି ପୁରୀରେ ରହିଛନ୍ତି।
ଆଜ୍ଞା।
ଆଜି ଯେଉଁ ମହାଶିବରାତ୍ରି, ପୁରୀରେ ଯେତେବେଳେ ରହୁଛନ୍ତି, ଲୋକନାଥଙ୍କ ପୀଠକୁ ଖାଲି ଆସନ୍ତି?
ଆଜ୍ଞା।
ଆମେ ଦେଖୁଛୁ, କେତେବେଳୁ ବସିଲେଣି ଆପଣ?
ମୁଁ 6ଟା ବେଳୁ ଆସିଲାଣି। ସକାଳେ ବି 6ଟା ବେଳୁ ଆସିକି 1:30ରେ ଦର୍ଶନ ପାଇଲି। ଧାଡ଼ିରେ ଠିଆ ହେଇକି ଗୋଡ଼ କାଟୁଥାଇ, ତଥାପି ବି ଠିଆ ହେଇଥାଉ, ଠାକୁରଙ୍କୁ କେମିତି ଦେଖିବୁ, ଦର୍ଶନ ପାଇବୁ। ମୋ ପୁଅର ମନସ୍କାମନା ପାଇଁ ମୁଁ 5 ବର୍ଷ ପାଇଁ ଯାଚିଛି କାଷ୍ଟ ଉପାସ।
ପୁଅ ପାଇଁ ଆପଣ ଯାଚିଥିଲେ 5 ବର୍ଷ। ଏଇଟା ପ୍ରଥମ ବର୍ଷ ନା 5 ବର୍ଷ ହେଲା?
ଚତୁର୍ଥ ବର୍ଷ, ଚତୁର୍ଥ ବର୍ଷ।
ଚତୁର୍ଥ ବର୍ଷରେ ପ୍ରତି ଜାଗର ଦିନ ଆସି ଉଜାଗର ରହିକି ଦୀପ ଜାଳିଛନ୍ତି। ପୁଅର କ'ଣ ହେଇଥିଲା?
ପାଟି ଟିକେ ଖନା ଅଛି, ପାଟି ଖନା ଅଛି, ତା ପାଇଁ ଯାଚିଥିଲି।
ପାଟି ଟିକେ କଥା କହିପାରୁନି ପୁଅ ଯେତେବେଳେ ମନ ଦୁଃଖ ମାର ହେଇଛି। 4 ବର୍ଷ ଜାଳିଲେଣି ଆକୁ, ଏଇଟା 4 ବର୍ଷ ହେଲା। ପୁଅର କିଛି ଉନ୍ନତି ହେଉଛି?
ହଁ, ଟିକେ ଟିକେ ଉନ୍ନତି ହେଉଛି, ଟିକେ ଟିକେ କଥା କହୁଛି ଏବେ।
ସମ୍ପୂର୍ଣ୍ଣ ଲୋକନାଥଙ୍କ ପାଖରେ ବିଶ୍ୱାସ ଅଛି, ବାବା ପୁଅକୁ କଥା କୁହାଇଦେବେ।
ଆଜି ବି ମୁଁ ଆସିପାରୁନଥିଲି, ଗାଡ଼ି ଘୋଡ଼ା ନାଗି ଆସିପାରୁନଥିଲି। ମୁଁ କହିଲି, ପ୍ରଭୁ, କେମିତି ଯିବି ଆପଣଙ୍କ ପାଖକୁ, କେମିତି ଯିବି? ତଥାପି ଅଟୋ ସାଙ୍ଗେ ସାଙ୍ଗେ ଘରୁ ବାହାରୁ ବାହାରୁ ଅଟୋ ମିଳିଲା, ଅଟୋରେ ଆସିକି ଦର୍ଶନ କଲୁ। ତଥାପି ଧାଡ଼ିରେ ଠିଆ ହେଇକି ଦର୍ଶନ କରିକି ଦେଖିକି ଗଲୁ।
ଆଉ ତ ଅନେକ ଶିବପୀଠ ଅଛି ପୁରୀରେ, ପଞ୍ଚ ମହାଦେବ ଅଛନ୍ତି, ଅଷ୍ଟଶମ୍ଭୁ ଅଛନ୍ତି, ବିଭିନ୍ନ ସାହିରେ ଶିବ ମନ୍ଦିର ଅଛି। ବିଶେଷ ଭାବରେ ଏ ପୀଠ, ଏ ଲୋକନାଥଙ୍କୁ ଆପଣ ଆଗରୁ ଜାଣିଥିଲେ, ତାଙ୍କର ମହିମା, ତାଙ୍କର ପ୍ରତି ଶ୍ରଦ୍ଧା ଭକ୍ତି ଅଛି?
ମୁଁ ଶୁଣିଛି ଠାକୁରଙ୍କ ଯାହା ଡାକିଲେ ତାହା ମନସ୍କାମନା ପୂର୍ଣ୍ଣ ହୁଏ। ସେଇଥିପାଇଁ ମୋ ମାନସିକ କଲି, ମୋ ପିଲା କେମିତି ଭଲରେ କଥା କହିଲେ ମୁଁ ଦୀପ ଲଗେଇକି ଉଜାଗର ରହିବି।
ହଉ, ଆପଣଙ୍କର ନିଷ୍ଠା, ଆପଣଙ୍କର ଦୃଢ଼ତା, ପୁଅ କହୁଛନ୍ତି ଧୀରେ ଧୀରେ କଥା କହିଲାଣି, ସମ୍ପୂର୍ଣ୍ଣ କଥା କହିବ ଏ ବିଶ୍ୱାସ ବି ଅଛି। ପ୍ରକୃତରେ ଲୋକନାଥ ବାବା ହେଉଛନ୍ତି ପିଲାମାନଙ୍କର, ବିଶେଷ ଭାବରେ ପିଲାମାନଙ୍କର ଯାହା କିଛି ହୁଏ, ସେ ପିଲାମାନଙ୍କର ରୋଗ ହେଉ କିମ୍ବା କୌଣସି ପ୍ରକାର ଇଏ ହେଉ, ସେ ଭଲ କରିଥାନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କର ପରିଚୟ ଟିକେ ଦେବେ?
ଜଗନ୍ନାଥ ବିଦ୍ୟାଧରପୁର ଆମର ଘର। ଜଗନ୍ନାଥ ବିଦ୍ୟାଧରପୁର ଆମର ଘର। ଆମେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆମେ ଏଠି ଆସି ଦୀପ ଜାଳୁ।
ନା ଆପଣଙ୍କର?
ଦୁର୍ଯ୍ୟୋଧନ ପ୍ରଧାନ।
ଏଇ ଯେଉଁ ଜାଗର ଦୀପ ଜାଳୁଛନ୍ତି, ସପରିବାର ଆସୁଛନ୍ତି?
ସପରିବାର ଆସୁ ଆମେ, ମୋ ମିସେସ୍, ଆମର ସାନ ଭାଇ। ଏବେ ପ୍ରତ୍ୟେକ ବର୍ଷ ଆମେ ଆସୁ। ଆଉ ଜଣେ ଆମର ରହିଗଲେ, ଆସି ଆସିପାରିଲେନି। ଆମର ଶାଶୁ ବି ଆସନ୍ତି ସବୁ ବର୍ଷ, ସେ ଆସିପାରିଲେନି ଟିକେ କୌଣସି କାରଣ ଆସିପାରିଲେନି। ସେ ଆସିବେ ରାତି ଦୀପ, ମହାଦୀପ ଉଠିଲା ବେଳକୁ ସେ ଆସିବେ।
ମହାଦୀପ ପୂର୍ବରୁ ଏଠିକି ସମସ୍ତେ ପହଞ୍ଚିଯିବେ। ଏଇ ଯେଉଁ ଦୀପ କେତେ ବର୍ଷ ଜାଳିଲେ?
ଏଇଟା ଆମେ 10 ବର୍ଷ ହେଲା କଣ୍ଟିନ୍ୟୁ ପୁରା ଆସିଲୁଣି।
ସମସ୍ତଙ୍କର ଗୋଟିଏ ଗୋଟିଏ ମାନସିକ କ'ଣ ଅଛି କହୁଛନ୍ତି। କାହାର ପୁଅକଥାକହିପାରୁନଥିଲା, କାହାର ପୁଅର କ'ଣ ସମସ୍ୟା ଥିଲା, ପରିବାର, ଆପଣଙ୍କର କି ସମସ୍ୟା ଥିଲା ଯେ କି ସଂକଳ୍ପ ନେଇଛନ୍ତି ଜାଗର ଜାଳିବେ?
ମୁଁ ଯେତେବେଳେ ଅନମ୍ୟାରିଡ଼ କରିଥିଲି, ଯେତେବେଳେ ମ୍ୟାରେଜ୍ କରିନଥିଲି, ସେଇବେଳୁ ମୁଁ ଆସୁଛି। ମୋ ମିସେସ୍ ବି ଠାକୁରଙ୍କ ଇଏରୁ ମିସେସ୍ ଦୁଇ ମୋର ମ୍ୟାରେଜ୍ କଲେ 4 ବର୍ଷ 5 ବର୍ଷ ହେଲାଣି, ଆମେ ଦୁଇ ଜଣ ବି ଆସୁଛୁ।
ବିବାହ ନ ହେବା ପୂର୍ବରୁ ଜାଗର ଦୀପ ଜାଳୁଛନ୍ତି?
ଆଜ୍ଞା।
ଜାଗର ଦୀପ ଜାଳିବାର ଉଦ୍ଦେଶ୍ୟ ଥିଲା ଆପଣଙ୍କର ଗୋଟେ ଭଲ ପରିବାର ଆପଣ କେମିତି କରିବେ, ସେ ସଂସାର କରିବା ପାଇଁ କି ପ୍ରଭୁ ଈଶ୍ୱରଙ୍କର, ଶଙ୍କରଙ୍କର କୃପା ରହିଛି।
ଆଜ୍ଞା, ନିଶ୍ଚିତ ରହିଛି।
ଆପଣଙ୍କର ଧର୍ମପତ୍ନୀ ଅଛନ୍ତି, ପଚାରିବା। ଆପଣଙ୍କ ନାଁ ଟିକେ କହିଲେ?
ରଞ୍ଜିତା ପ୍ରଧାନ।
ଘର କୋଉଠି ଆପଣ?
ଆଜ୍ଞା, ସେଇ ଜଗନ୍ନାଥ ବିଦ୍ୟାଧରପୁର।
ଆପଣଙ୍କ ତ ମିଷ୍ଟର କହିଲେ ଯେ ଜାଗର ଦୀପ କାହିଁକି ଜାଳୁଛନ୍ତି ନା ଆପଣଙ୍କୁ ପାଇବା ପାଇଁ। ଆପଣ ଜାଗର ଦୀପ ଜାଳୁଛନ୍ତି କ'ଣ ତାଙ୍କୁ ପାଇବା ପାଇଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ମୁଁ ବି ବାହାଘର ଅନମ୍ୟାରେଡ଼ ପୂର୍ବରୁ ହିଁ ଜାଗର ଦୀପ ଜାଳି ଆସିଛି ଆଉ ନିହାତି ତାଙ୍କୁ ପାଇଛି। ଆଉ ଗୋଟେ ବି ବାବାଙ୍କ ପାଖରେ ମାନସିକ ଅଛି, ମୋର ଝିଅଟି ଅଛି, ଆଉ ଗୋଟେ ପୁଅଟେ ଦେଇଦେଲେ ମୋ ଫ୍ୟାମିଲି ପୁରା ହେଇଯିବ ଆଉ ମୁଁ ବହୁତ ଖୁସି ହେବି ଠାକୁରଙ୍କ ପାଖରେ।
କିଛି ମାଗିବା ଉଦ୍ଦେଶ୍ୟରେ ଦୀପଟିଏ ଜଳୁଛି?
ନିହାତି, କିଛି ପାଇବାକୁ ତ ବାବାଙ୍କ ପାଇଁ ଆସନ୍ତି ସମସ୍ତେ ନା। ତ ଆମେ ବି ତ ଗୋଟେ ମଣିଷ ନା, ଆଶାବାଦୀ ସବୁବେଳେ ହିଁ ଥାଏ। ତ କିଛି ପାଇବା ପାଇଁ ହିଁ ବାବାଙ୍କ ପାଖକୁ ଆସିଛୁ। ସେ ନଦେଲେ ବି ଦୁଃଖ ହୁଏନି କି, କିନ୍ତୁ ଜୀବନରେ ସିଏ ସବୁ କିଛି ଦିଅନ୍ତି, ପୁଣି କେତେବେଳେ ଦିଅନ୍ତିନି, କେତେବେଳେ ଦିଅନ୍ତି। ଜୀବନଟା ଏମିତି ସୁଖ ଦୁଃଖ, କେତେବେଳେ ତାଙ୍କ ପାଖରେ ଅଭିମାନ ହୁଏନି କି କାହିଁକି ଏଇଟା ଦେଲେନି ବୋଲି। ବହୁତ ଖୁସି ଲାଗେ ବାବାଙ୍କ ପାଖରେ ସବୁବେଳେ ଦୀପ ଜାଳିଲେ। ମୁଁ ତ ବାବାଙ୍କର ବହୁତ ବଡ଼ ଭକ୍ତ। ମୁଁ ଏବେଠୁ, ମୁଁ ଯେତେବେଳେ ହେତୁ ପାଇଲାଠୁ ମୁଁ ବାପା ମାଆଙ୍କର ମାନେ ଏଇଠିକି ମୁଁ ନିଜେ ହିଁ ସେ ଯେତେବେଳେ ଛୋଟଟେ ହେଇଥିଲି ନିଜେ ସାଇକେଲରେ ଆସେ, କେହି ବି ନେଇକି ଆସନ୍ତିନି ମୋତେ। ବହୁତ ଭକ୍ତ ମୁଁ ବାବାଙ୍କର, ଆଉ ସେ ମୋତେ ଯାହା ବି ଦେଇଛନ୍ତି ମୁଁ ବହୁତ ଖୁସି।
ପିଲାବେଳୁ ଶିବଙ୍କ ସହିତ ଏଭଳି ଭାବରେ ଗୋଟେ ଭକ୍ତିର ସମ୍ପର୍କ ରଖିଛନ୍ତି, ବେଶୀ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି ଶିବଙ୍କୁ, କାହିଁକି?
କାରଣ ଗୋଟେ ମୁଁ ଭାବେ ଗୋଟେ ଝିଅର ପ୍ରକୃତ ଠାକୁର ହେଉଛନ୍ତି ଶିବ ଠାକୁର। ନିହାତି ଭାବରେ ଯଦି ଗୋଟେ ଝିଅ କାଲି ଭଲରେ ରହିବ, କେବଳ ବାବାଙ୍କ ପାଇଁ ହିଁ ଭଲରେ ରହେ। ଗୋଟେ ଭଲ ସ୍ୱାମୀ ହିଁ ତାକୁ ମିଳେ, ଗୋଟେ ଭଲ ପରିବାର ସଂସାର ତାର ନିହାତି ଭାବରେ ହୁଏ। ଆଉ ମୁଁ ତ ବହୁତ ଭକ୍ତ ବାବାଙ୍କର, ବହୁତ ବଡ଼ ଭକ୍ତ ମୁଁ ତାଙ୍କର।
ପ୍ରକୃତରେ ଯେତିକି ଆପଣଙ୍କର ଭକ୍ତି ଶ୍ରଦ୍ଧା ଅଛି ଶିବଙ୍କ ପାଇଁ, ତାଠୁ ଅଧିକା ଶିବ ଆପଣଙ୍କୁ ଦେଇ ଦେଇଛନ୍ତି।
ତାଠୁ ଅଧିକା ନୁହେଁ, ମୋତେ ସେମିତି ହିଁ ରଖିଛନ୍ତି, କିନ୍ତୁ ମୁଁ ବହୁତ ଖୁସି। ମୋତେ ଯେତିକି ବି ଦେଇଛନ୍ତି, ଯାହା ବି ଦେଇଛନ୍ତି, ମୁଁ ବହୁତ ଖୁସି। ମୁଁ କେବେ ବି ତାଙ୍କ ଉପରେ ଅଭିମାନ କରେନି ଆଉ ସବୁବେଳେ ମୋ ଜୀବନଟାକୁ ଏମିତି ହିଁ ଚଲେଇଥାନ୍ତୁ। ବହୁତ ଖୁସି ନଦେଲେ ନାହିଁ, ଏମିତି ହିଁ ମଧ୍ୟମ ଖୁସିରେ ହିଁ ଆମ ଜୀବନ ଚାଲିଥାଉ।
ପ୍ରକୃତରେ ପ୍ରତ୍ୟେକ ଭକ୍ତ ଚାହାନ୍ତି ପ୍ରଭୁ ଶଙ୍କରଙ୍କ ପାଖରେ ହଉ, ପ୍ରଭୁ ଈଶ୍ୱରଙ୍କ ପାଖରେ ହଉ, କାରଣ ଶଙ୍କର କୁହନ୍ତୁ, ଈଶ୍ୱର କୁହନ୍ତୁ, ସବେ ସମସ୍ତେ ସେଇ ଭକ୍ତମାନଙ୍କୁ ହିଁ କଲ୍ୟାଣ କରିଥାନ୍ତି, କୃପା କରିଥାନ୍ତି। ଆମେ ଯେତେବେଳେ ଜାଗର ପଡ଼ିଆ ଭିତରେ ଆପଣ ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କର ମାନସିକକୁ ନେଇ ଦୀପଟିଏ ଜାଳୁଛନ୍ତି।
କାରଣ କାହିଁକି ଜାଗର ଦୀପ ଜାଳୁଛନ୍ତି ନା କହିଲେ ଆମେ ମାନସିକ କରିଛୁ। ଯେହେତୁ ଆମେ ମଣିଷ, ସେ ମଣିଷ ଭିତରେ ବି କିଛି ଆଶା ଥିବ। ସେ ଆଶାକୁ ପୂରଣ କରିବା ପାଇଁ କିଏ ନା ଈଶ୍ୱର ବା ଶଙ୍କର। ତେଣୁ ଈଶ୍ୱରଙ୍କର ଶଙ୍କରଙ୍କର ଯେତେବେଳେ ଦିବସ ଆଜି, ଆମେ ନିଶ୍ଚିତ ଭାବରେ ଆପଣଙ୍କର ନାଁ ଟିକେ କହିବେ?
କ'ଣ କହିଲେ?
ଆପଣଙ୍କ ନାଁ?
ଆମର ରୀନା, ରୀନା, ରୀନା।
ରୀନା, କୋଉଠୁ ଘର କୋଉଠି?
ଆମର ଧାନକୁଟି ସାହି।
ପୁରୀ, ପୁରୀ ଧାନକୁଟି ସାହି। ପ୍ରତିବର୍ଷ ଆସନ୍ତି ଜାଗର ଦୀପ?
ନା ନାଇଁ, ମୁଁ ଏବେ ନୂଆ ଆସିଛି।
ନୂଆ ଜାଳିଲେ ଏଇ ବର୍ଷ? କାହାଠୁ ଜାଣିଲେ ଯେ ଜାଗର ପଡ଼ିଆ ଯିବା, ଜାଗର ଦୀପ ଜାଳିବା?
ସ୍ୱାମୀ ଆସିଛନ୍ତି, ଯାଇଛନ୍ତି ସିଆଡ଼କୁ। ମୁଁ ଏବେ ନୂଆ ବାହା ହେଇଛି, ମୁଁ ଜାଣିନି ଏ ବିଷୟରେ କିଛି।
ଦୀପଟା ଜାଳିଲେ ଶାନ୍ତି ଲାଗୁଛି?
ଆଜ୍ଞା।
ନିଶ୍ଚିତ କାହାର କିଛି ମାନସିକ ଥାଉ ନଥାଉ, ଗୋଟେ ଖୁସି ଗୋଟେ ଆନନ୍ଦ ପାଇଁ ମଧ୍ୟ ନିଶ୍ଚିତ ଭାବରେ। ଆପଣଙ୍କ ଭାଇ ନାଁ ଟିକେ କହିବେ?
ସ୍ମୃତିରଞ୍ଜନ ପାତ୍ର।
ପାତ୍ର, କୋଉଠୁ ଆସିଛନ୍ତି?
ପୁରୀରୁ, ପୁରୀର ଗୋପାଳ।
ଗୋପାଳପୁର ବାଲିଘାଟ। ଏ ଆଜି କ'ଣ ଜାଗର ଉଜାଗର ରହିବେ ଶିବଙ୍କ ପାଇଁ?
ନିଶ୍ଚିତ, ନିଶ୍ଚିତ।
ଏ ଦୃଢ଼ତା କାହିଁକି?
ଉପାସ କରୁଛୁ, ଠାକୁରଙ୍କର ମହିମା ଅଛି, ଠାକୁରଙ୍କ କୃପା ଅଛି, ତ ନିଶ୍ଚିନ୍ତ ରହିପାରିବି। ଠାକୁରଙ୍କ ଉପରେ ସେତିକି ପ୍ରଗାଢ଼ ବିଶ୍ୱାସ ଅଛି ମୋର।
ଠାକୁର ଶିବଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ କାହିଁକି ଆସିଲା?
ଯେତେବେଳେ ବାବାଙ୍କୁ ଡାକିଛି, ବାବା ଓ କରିଛନ୍ତି। ଯେତେ ବହୁତ ବଡ଼ ବିପଦରୁ ମୋତେ ଉଦ୍ଧାର କରିଛନ୍ତି ତ।
ଆଚ୍ଛା, ବଡ଼ ବିପଦଟେ ପଡ଼ିଥିଲା କ'ଣ?
କିଛିଟା କଥା ମିଡ଼ିଆ ସାମ୍ନାରେ କହିବାଟା ଉଚିତ।
ଠିକ ଅଛି, ଠିକ ଅଛି, ଯୋଉଟା ନ କହିବା, କିନ୍ତୁ ବଡ଼ ବିପଦ ଥିଲା।
ହଁ, ବହୁତ ବଡ଼ ବିପଦ ଥିଲା, ମୋ କ୍ୟାରିୟରରେ ଥିଲା, ତ ମୋତେ ବାବା ସେଥିରୁ ଉଦ୍ଧାର କରିଛନ୍ତି।
ବାବା ଉଦ୍ଧାର କରିଛନ୍ତି, ଶିବ ଉଦ୍ଧାର କରିଛନ୍ତି ନା ବାବା ଲୋକନାଥ ଉଦ୍ଧାର କରିଛନ୍ତି?
ବାବା ଲୋକନାଥ ଉଦ୍ଧାର କରିଛନ୍ତି। ଯେତେବେଳେ ଡାକିଛି ସବୁରି କ୍ଷେତ୍ରରେ ବାବା ଓ କରିଛନ୍ତି, ଯେକୌଣସି କ୍ଷେତ୍ରରେ ହଉ। ମୁଁ ଯେତେ ବଡ଼ ବିପଦରେ ପଡ଼ିଛି, ବାବାଙ୍କୁ ଡାକିଛି, ବାବା ସତରେ ସବୁରି ମୁହୂର୍ତ୍ତରେ ମୋ ପାଖରେ ଠିଆ ହେଇଛନ୍ତି।
ଶିବ ଜଣେ, ନା ଅନେକ, କିନ୍ତୁ ଲୋକନାଥଙ୍କୁ ବେଶୀ ବିଶ୍ୱାସ।
ମୋ ମତରେ ଲୋକନାଥଙ୍କୁ ବେଶୀ ବିଶ୍ୱାସ। ସତ୍ୟ ଶିବ ସୁନ୍ଦର, ସିଏ ହିଁ ଏକ, ସିଏ ହିଁ ଆଦ୍ୟ, ସିଏ ହିଁ ଅନ୍ତ। ତ ଠିକ ଲୋକନାଥ।
ନିଶ୍ଚିତ ଭାବରେ ତାଙ୍କ ପାଇଁ ଆପଣ କହୁଛନ୍ତି ପରିବର୍ତ୍ତନ ଆସିଛି, ଉନ୍ନତି ଆସିଛି, ସଫଳ ଆସିଛି। ଏମିତି ଅନେକ ଭକ୍ତ, ଆପଣ ମଧ୍ୟ ଆପଣଙ୍କର ନାଁ ଟିକେ କୁହନ୍ତୁ, ଯେହେତୁ ଜାଗରର ଏ ରାତି। କ'ଣ ଆପଣଙ୍କ ନାଁ?
ଗୋପାଳ, ଗୋପାଳ।
ଖାଲି ଗୋପାଳ?
ଗୋପାଳ ମହାନ୍ତି।
ଘର ଗୋପାଳପୁର?
ନା, ପୁରୀ, ଆମ ଟିକରପଡ଼ା ମହାନ୍ତି ସାହି, ଟିକରପଡ଼ା ମହାନ୍ତି ସାହି।
ଟିକରପଡ଼ା ମହାନ୍ତି ସାହି, ସେଠି ତ ନୀଳକଣ୍ଠେଶ୍ୱର ଅଛନ୍ତି, କିନ୍ତୁ ନୀଳକଣ୍ଠେଶ୍ୱରଙ୍କ ପୀଠରୁ ଆସି ଲୋକନାଥଙ୍କ ପୀଠରେ।
ଆଜ୍ଞା, ଛୋଟବେଳୁ ଏଠି ବାପାଙ୍କ ସହ ଆସିବାର ଗୋଟେ ଅନୁଭୂତି ଅଛି। ସେଥିପାଇଁ ଏଠି ଆସିକି ବସିଲେ ଗୋଟେ ମନର ଗୋଟେ ଶାନ୍ତି, ସେ ଅଲଗା ପ୍ରକାର ଗୋଟେ, ସେ ମାନେ ନିଜେ କହି ହୁଏନି, ସେ ବର୍ଣ୍ଣନା ହୁଏନି, ସେଇଟା ଆମକୁ ଏଠି ମିଳେ। ସେଥିପାଇଁ ଏଠି ଆସିକି ବସିବା କଥା। କିନ୍ତୁ ଏଠି ବହୁତ ପରିବର୍ତ୍ତନ ହେଇଗଲାଣି, ହେଲେ ବି ଏଠି ସେ ମାନେ ଗୋଟେ ଅଲଗା ସେଇଟା ଗୋଟେ ଅନୁଭୂତି ସେଇଟା ଆମକୁ ହୁଏ। ଆଉ
ବାପାଙ୍କ ସାଙ୍ଗରେ ଆସୁ ଆସୁ ଏକା ଆସିଛି, ଦୀପ ଜାଳିଲେଣି, କିନ୍ତୁ ଏ ସ୍ଥାନ, ଏ ପୀଠ, ଏ ଶିବଙ୍କର ଲୋକନାଥଙ୍କର ଅନୁଭବ କେବେ ଭୁଲି ପାରୁନାହାନ୍ତି। ବର୍ଷକୁ ଯେମିତି ହେଲେ ଟାଣି ହେଇକି ଗୋଟିଏ ରାତି ଅନିଦ୍ରା ରହିବା ପାଇଁ ଏ ଆନନ୍ଦ ମିଳିଥାଏ।
ଆଜ୍ଞା, ସବୁ ବର୍ଷ ତ ଆସି ହେଉନି, ଯେ ଯେଉଁ ବର୍ଷ ସୁବିଧା ମିଳୁଛି ସେ ବର୍ଷ ନିଶ୍ଚିତ ଆସିବାକୁ ଆମେ ଚେଷ୍ଟା କରୁଛୁ। ଆଜି ଆସିପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇଠି ଆମେ ବସିଛୁ ସାଙ୍ଗମାନଙ୍କ ସହ, ପ୍ରଭୁଙ୍କର ଇଏରେ ବେଳାରେ ବସିଛୁ, ଗୋଟେ ଉପଭୋଗ ଏଇଟା ଆମର ଏଇଟା ଗୋଟେ।
କିନ୍ତୁ ବୟସ ଯେତିକି ନୁହଁ, ସେତେ ବୟସ ହେଇନି, କିନ୍ତୁ ଭକ୍ତି ଏବଂ ଆମ ପରମ୍ପରା, ଆମର ଏ ଯେଉଁ ଧର୍ମ ପ୍ରତି ପ୍ରଗାଢ଼ ବିଶ୍ୱାସ ଏବଂ କିଛି କରିବା ପାଇଁ ଇଚ୍ଛା ଅଛି।
ଆଜ୍ଞା, ଏଇଟା ଭକ୍ତି ତ ସେଇଟା ମୁଁ କହିପାରିବିନି ମୋର କେତେ ଅଛି କି କ'ଣ, ମୁଁ ସେଇଟା ନିଜେ ନିଜେ ବର୍ଣ୍ଣନା କରିପାରିବିନି। କିନ୍ତୁ ମୋତେ ଆମର ଏଇ ଯେଉଁ ସଂସ୍କୃତି ଏଗୁଡ଼ା ସବୁ ମାନିବାକୁ ମୋତେ ଭଲ ଲାଗେ। ପ୍ଲସ୍ ଏଇ ଯେଉଁ ଏସବୁ ମନ୍ଦିରରେ ଆସିକି ବସିବା, ୟାର ଗୋଟେ ମାନେ ଅନୁଭୂତି, ମନର ଶାନ୍ତି, ୟାର ବହୁତ ଗୁଡ଼ାଏ ପ୍ଲସ୍ ପଏଣ୍ଟ ବି ଅଛି ଆମ ପାଇଁ।
ସେତିକି ଦରକାର। ଯେତେବେଳେ ଆପଣ କିଛି ଲାଭ ପାଉଛନ୍ତି, କିଛି ପ୍ଲସ୍ ପଏଣ୍ଟ ରହୁଛି, ତାହା ହିଁ ଆମ ପାଇଁ, ଯୁବ ସମାଜ ପାଇଁ ଦରକାର। ଅନେକ ଏ ଜାଗର ରାତି କେବଳ ଯେ ବୟୋଜ୍ୟେଷ୍ଠମାନଙ୍କର ନୁହେଁ, ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ଠାରୁ ଆରମ୍ଭ କରି ଯୁବ ଅବସ୍ଥା ଯୁବକମାନେ ମଧ୍ୟ ଆପଣ ଦେଖୁଛନ୍ତି ବେଶ ଆନନ୍ଦର ସହିତ ବାଲିବନ୍ତ ଉପରେ ସମସ୍ତେ ଗୋଟିଏ ଗୋଟିଏ ଦୀପ ଜାଳିଛନ୍ତି। ପରିବାର ସହିତ କିଏ ଅଛନ୍ତି, କିଏ ବନ୍ଧୁବାନ୍ଧବଙ୍କ ସହିତ ଅଛନ୍ତି, କିଏ ସାଙ୍ଗମାନଙ୍କ ସହିତ ଅଛନ୍ତି। ନିଶ୍ଚିତ ସେ ଦୀପ ଜାଳିବାର ଯେଉଁ ରହିଛି, କାହିଁକି ଦୀପ ଜାଳୁଛନ୍ତି, ଆମେ ନିଶ୍ଚିତ ଭାବେ ଆମେ ଜଣକ ପରେ ଜଣେ ଯିଏ ବି ଜାଳୁଛନ୍ତି, ତାର କିଛି ନା କିଛି ଅନୁଭବ ସେ ପାଇଥାନ୍ତି। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଆଜ୍ଞା ବିକ୍ରମ।
ବିକ୍ରମ, ଦୀପ ଜାଳୁଛନ୍ତି ଆଜି ଜାଗରରେ, କେତେ ବର୍ଷ ଜାଳିଲେଣି?
ମୋ ପିଲାବେଳୁ ଆଜ୍ଞା ଜାଳୁଛି।
କାହିଁକି ପିଲାବେଳେ ଏମିତି ଜାଳିବା ପାଇଁ ଗୋଟେ ଇଚ୍ଛା ସ୍ପୃହା ଆସିଲା?
କାହିଁକି ନା ମୋର ଭଗବାନ କିଛି ସବୁ କାମରେ ମୋର ସାହାଯ୍ୟ କରିଛନ୍ତି। ଯେଉଁଟା ଡକ୍ଟର କିଛି କରିପାରୁନି, ସେଇଟା ଭଗବାନ କରିଛନ୍ତି। ତେଣୁ ଭଗବାନଙ୍କ ଉପରେ ମୋର ଆତ୍ମବିଶ୍ୱାସ ଅଛି, ଯାହାଫଳରେ ମାନେ ପୂଜା ପାଠ ଏସବୁ କଲେ ଦିଅଙ୍କ ପାଖରେ ସବୁ ଗ୍ରହ ଖଣ୍ଡନ ହୁଏ, ରୋଗ ବୈରାଗ ନିରୋଗ ରୁହେ, ଶରୀର ସୁସ୍ଥ ରୁହେ, ଘରରେ ବି ସୁଖ ଶାନ୍ତି ବି ଆସେ। ତେଣୁକରି ମୁଁ ଏମିତି ଦିଅଙ୍କ।
ଗୋଟିଏ ରାତି ଅନିଦ୍ରା ହେଲେ କେତେ କ'ଣ ପାଉଛନ୍ତି, ପରିବାର ଭିତରେ ଶାନ୍ତି, ନିଜର ରୋଗଶୋକ ଦୂର ହେଉଛି, ନିଜର ମାନସିକ ଶାନ୍ତି ଲାଭ କରୁଛନ୍ତି, ଆତ୍ମସନ୍ତୋଷ ବଢ଼ୁଛି, ଆତ୍ମଶାନ୍ତି ମିଳୁଛି। ଏସବୁ କେତେ ବର୍ଷ ଆପଣ କରିଲେଣି ବାବା ଲୋକନାଥଙ୍କ ପୀଠରେ?
ମୋ ବାବା ଲୋକନାଥ ଆମର ତ ସେବାୟତ ଘର, ଦକ୍ଷିଣ ଦ୍ୱାର ପାଖରେ ଆମ ଘର। ତେଣୁକରି ବାବା ଲୋକନାଥଙ୍କ ପାଖରେ ମୁଁ ଯେତେବେଳେ ଆସିଲେ ବି ସଦାବେଳେ ପୂଜା ପାଠ କରିକିରି ଯାଏ। ସବୁ ସୋମବାରକୁ ସୋମବାର ଆସେ। ପୁଣି ଜାଗର ତ ହେଲା ସବୁଠୁ ବଡ଼ ଦିନ ଆଉ।
ନିଶ୍ଚିତ ଭାବରେ ଯିଏ ସୋମବାର କରନ୍ତି ସେ ଶିବଙ୍କର ଉପାସକ, ଶିବ ଭକ୍ତ। ବିଶେଷ ଭାବରେ ଫାଲ୍ଗୁନ ଚତୁର୍ଦ୍ଦଶୀ ଆଜିର ମହାଶିବରାତ୍ରିକି ଆପଣମାନେ ଅପେକ୍ଷା କରିଥାନ୍ତି।
ଆଜ୍ଞା।
ଉପବାସ କରିଛନ୍ତି?
ଆଜ୍ଞା।
ନା କ'ଣ ଖାଇକି ବର୍ତ୍ତମାନ?
କିଛି ନାହିଁ, ଖାଇନୁ କିଛି। ସ୍ୱାମୀ ସ୍ତ୍ରୀ ଆମେ ଅଛୁ, କିଛି ଖାଇନୁ।
ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚିନ୍ତା କଲେ ଯେ ଶିବଙ୍କ ପାଖରେ ଆଜି ଜାଗର ଦୀପ ଜାଳିବା।
ଆଜ୍ଞା।
ଆପଣଙ୍କ ଦୁଇ ପ୍ରାଣୀଙ୍କର ଶିବ ମଧ୍ୟ ନିଶ୍ଚିତ କଲ୍ୟାଣ କରିବେ, ମଙ୍ଗଳ କରିବେ। ଏମିତି ଅନେକ ପାରିବାରିକର ଆନନ୍ଦ ପାଇଥାନ୍ତି। ଯେଉଁମାନେ ପାରିବାରିକ ଭିତରେ କିଛି ବିଶୃଙ୍ଖଳା ରହିଥାଏ, ପାରିବାରିକ ଭିତରେ କିଛି ଶାନ୍ତିର ବାତାବରଣ ନଥାଏ, ସେ ଶିବଙ୍କ ଶରଣାପନ୍ନ ହେଇଥାନ୍ତି, ଶିବଙ୍କୁ ଦର୍ଶନ କରିଥାନ୍ତି। ଶିବଙ୍କର ପୀଠ ଇଏ ହେଉଛି ଶ୍ରୀକ୍ଷେତ୍ରର ସେଇ ଶୈବ ପୀଠ, ଯେଉଁ ଶୈବ ପୀଠରେ ଆପଣ ଦେଖୁଛନ୍ତି ଶିବ ଭକ୍ତ କୁହନ୍ତୁ, ଶୈବ ଉପାସକମାନେ କୁହନ୍ତୁ, ସେ ଶୈବ ଉପାସକମାନେ ଯେତେବେଳେ ଆପଣ ଦେଖୁଛନ୍ତି। ଆପଣ କେଉଁଠୁ, ଆପଣଙ୍କ ନାଁ କହିଲେ?
ମୋ ନାଁ ହେଲା ରମେଶ ଚନ୍ଦ୍ର ଚିନରା, ପେଣ୍ଠରୁ ଆସିଛି।
ପେଣ୍ଟଘଣ୍ଟା, ପୁରୀ। ସବୁ ବର୍ଷ?
ସବୁ ବର୍ଷ, ସବୁ ବର୍ଷ।
ଦୀପ ଜାଳୁନାହାନ୍ତି, ଖାଲି ଜାଗର ପଡ଼ିଆ ବୁଲୁଛନ୍ତି?
ଦୀପ ଜଳା ହଉଛି ନା।
ହଁ, ଦୀପ ଜଳା ହଉଛି। ଆଉ
ଫ୍ୟାମିଲି ଆସିଛନ୍ତି, ଫ୍ୟାମିଲି ଆସିଛନ୍ତି, ଦୀପ ଜଳା ହଉଛି।
ପରିବାର ସହିତ ଆସିକି ଗୋଟେ ଜାଗର ପଡ଼ିଆରେ ଦୀପ ଜାଳିବା, ସିଏ ଗୋଟେ ଆନନ୍ଦ ନା ନାଇଁ?
ଆନନ୍ଦ, ପୁରା ଆନନ୍ଦ। ଲୋକନାଥ ପାଖରେ ଆହୁରି ଆନନ୍ଦ।
କେତେ ବର୍ଷ ଜାଳିଲେଣି?
ପିଲାବେଳୁ ଆମେ ଆସୁଛୁ ଆଉ।
ପିଲାବେଳୁ ତ ପରିବାର ନଥିବ?
ବାପା ମା ଏମାନଙ୍କ ସାଙ୍ଗରେ, ଭାଇ ବନ୍ଧୁ ସବୁ।
ବାପା ମାଙ୍କ ପରିବାର ଆସୁ ଆସୁ ଏଇଲେ ବର୍ତ୍ତମାନ ନିଜ ପରିବାର।
ନିଜ ପରିବାର, ନିଜ ପରିବାର ସାଙ୍ଗରେ ଆସୁଛୁ।
ଲୋକନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି?
ପୁରା ବିଶ୍ୱାସ, ପୁରା ବିଶ୍ୱାସ। ସେ ତ ବଡ଼ ଠାକୁର ନା।
ଆରେ ସବୁ ତ ଜାଣିଛନ୍ତି, ସିଏ ବଡ଼ ଠାକୁର। ଶିବ
ବଡ଼ ଠାକୁର ହଉଛନ୍ତି ମହାଦେବ ଲୋକନାଥ।
ସମସ୍ତେ କୁହନ୍ତି ଲୋକନାଥଙ୍କୁ ସମସ୍ତେ ଭକ୍ତି କରନ୍ତି, କିନ୍ତୁ ଭୟ କରନ୍ତି।
ଭୟ କରନ୍ତି, କାରଣ ହର ହର ବିଷ ସେ, ହର ହର ମହାଦେବ ସେ।
ହର ହର ମହାଦେବ, ହର ହର ବିଷ। ହର ହର ବିଷ କାହିଁକି କହିଲେ?
ମହାଦେବ ହର ହର ବିଷ, କାରଣ ସେ ସବୁ ନୀଳ ବିଷ ତକ ସବୁ ପାନ କରିଛନ୍ତି।
ନୀଳକଣ୍ଠ ନାମ ଧରିଛନ୍ତି ନାଇଁ?
ନୀଳକଣ୍ଠ।
ଆପଣ ଶିବ ଉପାସନା ବା ଶିବଙ୍କୁ କୋଉ କୋଉ ବାରରେ ଆପଣ ପୂଜା କରନ୍ତି, ବ୍ରତ କରନ୍ତି?
ସୋମବାର ଦିନ, ସଂକ୍ରାନ୍ତି ଦିନ।
ତାହେଲେ ତ ଆପଣ ପୁରା ସମ୍ପୂର୍ଣ୍ଣ ଶିବଙ୍କୁ ଆପଣ ସମର୍ପିତ ନାଇଁ?
ଆଜ୍ଞା।
କ'ଣ କହିବେ ଆଜି ଯେଉଁ ମହାଶିବରାତ୍ରି, ଯେତେବେଳେ ଶିବଙ୍କୁ ପ୍ରତି ସଂକ୍ରାନ୍ତି କରୁଛନ୍ତି, ପ୍ରତି ସୋମବାର କରୁଛନ୍ତି, ପୁଣି ଆଜି ତାଙ୍କର ଦିନ, ଏ ଦିନରେ ଆପଣ ପୁଣି ଜାଗର ପଡ଼ିଆ ବାବା ଲୋକନାଥଙ୍କ ପୀଠରେ ଶୀତ ଶୀତୁଆ ଲାଗୁଛି, ମୁକ୍ତ ଆକାଶ ତଳେ।
ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ପ୍ରଭୁଙ୍କର ଆଶୀର୍ବାଦ ନହେଲେ ଏଠିକି ପାଦ ଦେଇ ହେବନି। ତାଙ୍କରି ଆଶୀର୍ବାଦ ସବୁ ଏଠି।
ଯେତେ ଆମେ ଲକ୍ଷାଧିକ ଭକ୍ତଙ୍କୁ ଦେଖୁଛେ, ସବୁ ଶିବଙ୍କର କୃପା ପାଇଁ ଆସିଛନ୍ତି।
ସବୁ ତକ କୃପା ପାଇଁ ଆଉ ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦ ସକାଶେ ସମସ୍ତେ ଆସିଛନ୍ତି।
ବାବା ଲୋକନାଥଙ୍କ ପ୍ରତି ଆପଣଙ୍କର କାହିଁକି ଏତେ ବିଶ୍ୱାସ ଆସିଗଲା, ଦୃଢ଼ତା ଆସିଗଲା? କ'ଣ ହେଇଥିଲା ଆଜି ପ୍ରଭୁଙ୍କର ଲୋକନାଥ?
ପିଲାଦିନରୁ ଲୋକନାଥଙ୍କ, ଆମର ତ ହେଉଛି ପୁରୀ ରହୁଛନ୍ତି, ବଡ଼ ଠାକୁର ହେଉଛନ୍ତି ଲୋକନାଥ, ତାପରେ ଜଗନ୍ନାଥ ଅଛନ୍ତି ପୁରୀରେ ବଡ଼ ଜଗନ୍ନାଥ, ଆଉ ଜଗନ୍ନାଥ ଆଉ ଲୋକନାଥ ଆମ ପୁରୀରେ ରହୁଛନ୍ତି ବଡ଼ ଠାକୁର ଦୁଇ ଜଣ ଯାକ।
ପୁରୀରେ ଯେତେବେଳେ ରହୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଲୋକନାଥଙ୍କୁ ଦର୍ଶନ କରିବେ। ଆଜି କେମିତି କ'ଣ ଏଇ ଯେଉଁ ଜାଗର ପାଳୁଛନ୍ତି?
ଆଜି ଭଲ ପାଳୁଛୁ, ଯେମିତି ଜାଗର ମହାଦେବଙ୍କର ଉପାସ କରିକିରି ଇଏ କରୁଛୁ। ଆଉ
ଉପବାସଟା ଆପଣ କେମିତି କରିଛନ୍ତି? ପରିବାରରେ ଭିନ୍ନ ଭିନ୍ନ ଥାଇ କରିଥିବେ।
ମୁଁ କିନ୍ତୁ ବିନା ପିଆଜ ରସୁଣ ଅରୁଆ ନାଇଁ, କିନ୍ତୁ ଅନ୍ନ ସ୍ପର୍ଶ, ଅନ୍ନ ଖିଆ ହେଇନି।
ଭୋଜନ ହେଇଯାଇଛି?
ନିଶ୍ଚିତ ଭାବରେ ଆଜି ଗୋଟିଏ ଏଭଳି ଶିବରାତ୍ରି, ଶିବଙ୍କର ଉପାସକମାନେ, ଶିବ ଭକ୍ତମାନେ ଅନ୍ନ ଖାଆନ୍ତି ନାହିଁ, ଜଳଖିଆ ଖାଆନ୍ତି, ଫଳମୂଳ ଖାଆନ୍ତି, ନିର୍ଜଳ ରୁହନ୍ତି, ପଣାପଣି ପିଅନ୍ତି। ଏ ପଣା ଦ୍ୱାରା ବି କେତେ ଭକ୍ତ ଥାଆନ୍ତି। ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ, ଧନ୍ୟବାଦ ଦେବୁ ନିଶ୍ଚିତ। ଆପଣଙ୍କ ପିଲା ପରିବାର ଭିତରେ ଆମେ ବୁଝିବା କ'ଣ ସବୁ ବ୍ରତ କରୁଛନ୍ତି, କେମିତି ଜାଗରକୁ ପାଳୁଛନ୍ତି, କ'ଣ କହିବେ? ଆପଣଙ୍କ ଆମ ଉପରେ ରାଗିଛନ୍ତି ନା କ'ଣ? କ'ଣ ଅନଉନାହାନ୍ତି ଟିକେ? ତାଙ୍କର ଆପଣଙ୍କର ଇଏ ଆଉ ସିଏ ଆପଣ ଭଲ କଥା କହିଲେ, ଇଏ କ'ଣ ଅନଉନାହାନ୍ତି ଟିକେ? ଠିଆ ହେଇଯାଅ। ହଁ, ଆଉ ତାହେଲେ ଆପଣ ରାଗିଛନ୍ତି ବୋଧେ, ଆଉ ଶିବଙ୍କ ପାଖରେ ରାଗୁଛନ୍ତି। ଶିବ ତ ରାଗି ନାଇଁ, ବୁଲି ଯାଆନ୍ତୁ ଟିକେ ଦେଖି। ଆପଣଙ୍କ ନାଁ ଟିକେ କହିଲେ?
ଜ୍ୟୋତ୍ସ୍ନା ଚିନରା। ଜ୍ୟୋତ୍ସ୍ନା ଚିନରା।
ଘର ପେଣ୍ଠକଟା?
ପେଣ୍ଠକଟା।
ମୁଁ କେମିତି ଜାଣିଲି? ମୁଁ ଚିହ୍ନିଛି, କେମିତି ଚିହ୍ନିଲି ପଚାରୁନାହାନ୍ତି?
ଆମେ ଏଠି ବସିଥିଲୁ, ଆପଣ ଦେଖିଲେ ତ ଚିହ୍ନିଥିବେ। ଆଉ
ଏଠି ତ ଲକ୍ଷ ଲୋକ ବସିଛନ୍ତି, ମୁଁ କଣ ସମସ୍ତଙ୍କୁ ଚିହ୍ନିଛି?
କେମିତି ଚିହ୍ନିଥିବେ ଆପଣ ଜାଣିଥିବେ, ଆମେ ଜାଣିନୁ।
ଆଗ ଆପଣଙ୍କ ମିଷ୍ଟରଙ୍କ ସହିତ କଥା ହେଲେ, ସେ କହିଲେ ମୋର ବସିଛନ୍ତି ସେଠି। ମୁଁ କହିଲି ନିଶ୍ଚିତ ଆପଣଙ୍କ ସହିତ ଟିକେ କଥା ହେବା, ସିଏ ଭଲ ବ୍ରତ କରିଛନ୍ତି, ଆପଣ କରିନାହାନ୍ତି?
ନା, କରିଛୁ ଯେ ଜଳଖିଆ ଖାଇକି କରିଛୁ। ଆଉ ପିଲାମାନେ କାଷ୍ଟା କରିଛନ୍ତି। ଆଉ ପିଲାମାନେ କାଷ୍ଟା କରିଛନ୍ତି।
ପିଲାମାନେ କାଷ୍ଟା କରୁଛନ୍ତି, ଆପଣ କରିପାରୁନାହାନ୍ତି?
ଦେହ ଭଲ ନାହିଁ, କାଷ୍ଟା ରହିଲେ ଦେହ ଖରାପ ହେଉଛି, ଗ୍ୟାସ୍ ହେଇଯାଉଛି, ଦେହ ଖରାପ ହେଇଯାଉଛି।
ଆଗ ଶରୀରକୁ, ଶରୀର ଭିତରେ ଯିଏ ଅଛନ୍ତି ସେ ନିଜେ କହିଛନ୍ତି ମୁଁ ତ ଭିତରେ ଅଛି, ନାଇଁ?
ଆଜ୍ଞା।
ଦୀପ ଜାଳୁଛନ୍ତି?
ହଁ, ଜାଳୁଛୁ।
ସମସ୍ତଙ୍କର କିଛି ନା କିଛି ମାନସିକ କରିକି ଜାଳନ୍ତି। ଆପଣ ଜାଗର ଦୀପ ଜାଳୁଛନ୍ତି, ଇଏ ସ୍ୱତନ୍ତ୍ର ଭାବରେ ଜାଗର ଦୀପ। ଏ ଦୀପର ଜାଳିବାର ଆନନ୍ଦ ଅଲଗା, ଏ ଦୀପ ଜାଳିବାର ମାହାତ୍ମ୍ୟ ଅଲଗା। ଆପଣ କ'ଣ କହିବେ?
ନାଇଁ, ଦୀପ ଜାଳୁଛୁ, ମନ ଖୁସିରେ ଆସୁଛୁ, ଠାକୁରଙ୍କୁ ଦର୍ଶନ କରୁଛୁ, ଦୀପ ଜାଳିକି କିଣୁଛୁ, କିନ୍ତୁ ମାନସିକ କିଛି ନାହିଁ। ପ୍ରଭୁ ତ ସବୁ ଜାଣୁଛନ୍ତି, ସିଏ ଦେବେ, ଆମେ ମାନସିକ କ'ଣ କରିବୁ?
ଏମିତି ବି ମାନସିକ କରିନଥିବା ଭକ୍ତମାନେ ଅଛନ୍ତି, କାରଣ ଏଇ ଯେଉଁ ଆନନ୍ଦ ପରିସର ପରିବେଶ, ଏଠୁ ଗୋଟିଏ ରାତି ଅନିଦ୍ରା ହେଇଗଲା ମାନେ ବର୍ଷର ଆନନ୍ଦ ନେଇକି ଯାଆନ୍ତି ଶିବଙ୍କ ଠାରୁ, ନା ନାଇଁ?
ଆଜ୍ଞା, ବହୁତ ଖୁସି ଲାଗେ ଜାଗାକୁ ଆଇଲେ। ଆଉ କିନ୍ତୁ ମାନସିକ କିଛି ନାହିଁ, ପ୍ରଭୁ ତ ସବୁ ଦେଇଛନ୍ତି, ଆମେ ମାନସିକ କ'ଣ କରିବୁ?
ପ୍ରଭୁ ଦେଇଛନ୍ତି।
ଆମେ ପ୍ରତି 20 ବର୍ଷ ହେଲାଣି ସୋମବାର ଉପାସ ଆମର ସମସ୍ତଙ୍କର, ତେଣୁକରି ଆମେ ମହାଦେବଙ୍କୁ ବହୁତ ମାନୁ, କିନ୍ତୁ ଠାକୁର ତ ସବୁ ଦେଇଛନ୍ତି, ଆମେ ଆଉ ମାନସିକ କ'ଣ କରିବୁ?
ହଉ, ମାନସିକ ନ କରିକି ଶିବଙ୍କଠୁ ସବୁ ପାଇଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଆମ ଜୟ ଜଗନ୍ନାଥ ଟିଭିରେ ଇଏ ସ୍ୱତନ୍ତ୍ର ବିଶେଷ ଲୋକନାଥଙ୍କ ପୀଠରୁ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବେଳେ ବେଳେ?
ବେଳେ ବେଳେ କର୍ମ ଜଞ୍ଜାଳରେ ରହିଯାଉଛି, ଆଉ ଟାଇମ୍ ହଉନି ଦେଖିବା ପାଇଁ। ଆଉ
ମୁଁ ଆପଣଙ୍କର କଥାରୁ, ଆପଣଙ୍କର ମୁହଁରୁ ଜାଣିଗଲି ବେଳେ ବେଳେ। ନାଇଁ, ବେଳେ ବେଳେ ଦେଖନ୍ତୁ, ବରଂ ଯେତିକି ସମୟ ଦେଖନ୍ତୁ ଶ୍ରଦ୍ଧା ଭକ୍ତିରେ ଦେଖନ୍ତୁ।
ଆଜ୍ଞା, ଦେଖିବା ଦେଖିବା। ଆଉ
ହଉ, ଚେଷ୍ଟା କରିବା। ଦେଖି ଆପଣଙ୍କ ପରିବାରରେ ସବୁ ଅଛନ୍ତି, କିଏ ଆପଣଙ୍କ ନାଁ ଟିକେ କହିଲେ? ଆଚ୍ଛା, ଠିଆ ହୁଅନ୍ତୁ। ଯାହା ହଉ ଟିକେ କଷ୍ଟ ଦଉଛୁ, ଏଇ ଶିବରାତ୍ରି ତ ରାତି ଅନିଦ୍ରାର କଷ୍ଟ ନା କଷ୍ଟ ଲାଗେନି?
ନାଇଁ, କଷ୍ଟ ନାହିଁ।
କ'ଣ ଆପଣଙ୍କ ନାଁ କହିଲେ?
ଝୁନୁରାଣୀ ଦାସ। ଆମ ନାଁ ଝୁନୁରାଣୀ ଦାସ। ସେଇ ଘର ଆମର ଏଇଠି ବଳିଆ ପଣ୍ଡା।
ବଳିଆ ପଣ୍ଡା, ଲୋକନାଥଙ୍କ ମନ୍ଦିରର ପାଖରେ?
ପାଖରେ।
ତାହେଲେ ଶିବଙ୍କର ପାଖ ଲୋକ।
ପ୍ରତି ସୋମବାର ଆମେ ଆସୁ, ସୋମବାର, ଶନିବାର, ସଂକ୍ରାନ୍ତି। ପ୍ରତି ସୋମବାର, ଶନିବାର, ସଂକ୍ରାନ୍ତିରେ ଆମେ ଶିବ ଲୋକନାଥ ମନ୍ଦିରକୁ ଆସୁ, ପୂଜା କରିକିରି ଯାଉ। ଆଉ
ଆଚ୍ଛା, ଶିବଙ୍କର ସୋମବାର, ଶନିବାର କାହିଁକି ଆସନ୍ତି?
ଶନିବାର ଆସୁ ତ।
କାହିଁକି?
ଶନି ମାନେ ଏମିତି
ଠିକ କହୁଛନ୍ତି ସମସ୍ତେ। ଶନିବାର କାହିଁ? ଶନି ଗ୍ରହକୁ ସମସ୍ତଙ୍କର ଡର, ତେଣୁ ଶନି ଗ୍ରହରୁ ମୁକୁଳିବା ପାଇଁ ବା ଉଦ୍ଧାର ପାଇଁ ଶିବ
ଆମେ ଶିବଙ୍କୁ ଆରାଧନା କରୁ, ପୂଜା କରୁ, ଶିବଙ୍କ ପାଖେ ପାଣି ଲାଗି କରୁ। ଆଉ
ଶନିଙ୍କୁ ଆପଣଙ୍କୁ କାହିଁ ଭୟ ଲାଗେ?
ଶନି ହେଉଛନ୍ତି ତ ସବୁଠୁ ରାଗିର ଦେବତା। ସେ କହନ୍ତି ଶନି ପଡ଼ିଲେ ବହୁତ କ୍ଷୟକ୍ଷତି କରନ୍ତି, ସେଇଥିପାଇଁ ଗୋଟେ ମନରେ ଭାବନା ବାହାରିକିରି ଆସୁ ଆମେ। ଆଉ
ଆପଣଙ୍କର ଏ ବିଶ୍ୱାସ ଅଛି ଗ୍ରହରିଷ୍ଟରୁ ମୁକ୍ତି ପାଇବା ପାଇଁ ବା ଗ୍ରହରିଷ୍ଟ ଖଣ୍ଡନ ପାଇଁ କି ଶିବଙ୍କୁ ପୂଜା କରିବା?
ନିଶ୍ଚିତ, ନିଶ୍ଚିତ। ତାଙ୍କ ମୁହଁ ଚାହିଁଦେଲେ ତମର ଗ୍ରହରିଷ୍ଟ ଶାନ୍ତି ହେଇଯିବ।
ଏ କଥା ଜାଣିଲେ କେମିତି ଏତେ କଥା ଆପଣ?
ନିଶ୍ଚିତ, ତାଙ୍କ ଆମେ ବହୁତ ମାନେ ଏଇଟା ପରୀକ୍ଷିତ। ତାଙ୍କ ସିଏ ଆମକୁ କରିବା ଦରକାର ନାହିଁ, ଆମେ ତାଙ୍କ ମୁହଁ ଚାହିଁଦେଲେ ଆମ ଗ୍ରହରିଷ୍ଟ ମାନେ ସବୁ 100ରୁ 100 କଟିଯିବ।
ଏ ଯେଉଁ ପରୀକ୍ଷିତ ବୋଲି କହୁଛନ୍ତି, ତାମାନେ ଆପଣଙ୍କର ସେମିତି ଗ୍ରହ ମାନ୍ଦା ଥିଲା, କ'ଣ ହେଇଥିଲା? ଶିବଙ୍କୁ ଦର୍ଶନ ସେଇ ଦିନଠୁ ଆପଣ ଆରମ୍ଭ କରିଦେଇଛନ୍ତି, ଆଉ ଗ୍ରହ ପୀଡ଼ାରୁ?
ଦେହ ମୁଣ୍ଡ ବହୁତ ଖରାପ ରୁହେ, ଆଉ ଶନିବାର ସୋମବାର କରିବାରୁ ଆମ ଦେହ ସୁସ୍ଥ ରହିଛି। ଆଉ ମାନସିକ କିଛି ନାହିଁ ମୋର, ଆଉ ଦେହ ଏମିତି ଖରାପ ରୁହେ, ପ୍ରାୟବେଳେ ଦେହ ଖରାପ ଟିକେ ରୁହେ ଆଉ ମୋର।
ଆଚ୍ଛା, ନିଜେ ଅନୁଭବ କରୁଛନ୍ତି ଶରୀର ଭିତରେ କିଛି ରୋଗ ନଥା?
ହଁ ହଁ।
ଇଏ ଲୋକନାଥ ହେଉଛନ୍ତି ରୋଗ ଶୋକର ଆରୋଗ୍ୟ ଦେବତା।
ଆରୋଗ୍ୟ ଦେବତା ସେ।
ଆପଣ ଯେବେଠୁ ସୋମବାର ଆସୁଛନ୍ତି ଦର୍ଶନ କରିବାକୁ, ଶନିବାର ଆସୁଛନ୍ତି, ସେ ଶରୀରର ସେ ସମସ୍ୟା ଆଉ ଆପଣଙ୍କର ନାହିଁ?
ନାହିଁ, ଶରୀର ସମସ୍ୟା ମନକୁ ମନ ଖଣ୍ଡନ ହେଇଯିବ। ତାଙ୍କୁ ଆରାଧନା କଲେ ହିଁ ତମର ଖଣ୍ଡନ ହେଇଯିବ।
ଭଲ ଅନୁଭୂତିଟି ଆପଣ କହିଲେ। ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ରୋଗରେ ମନ ଦୁଃଖ କରୁଛନ୍ତି, କଷ୍ଟ ପାଉ, ସେମାନଙ୍କୁ କ'ଣ କହିବେ?
ନିଶ୍ଚିତ ଶିବଙ୍କ ଆରାଧନା କରନ୍ତୁ। ଉପାସ ମାନେ ଦେହର ଶରୀରକୁ ଚାହିଁ ଉପାସ କରନ୍ତୁ, କିନ୍ତୁ ତାଙ୍କୁ ଆରାଧନା କରନ୍ତୁ। ଉପାସ ନ କରି ପାରନ୍ତୁ, ଆମିଷ ନ ଖାଆନ୍ତୁ, କିନ୍ତୁ ଶିବଙ୍କୁ ଆରାଧନା କରନ୍ତୁ।
ଖାଅ ପଛେ ଶିବଙ୍କୁ ଉପାସନା କର।
ହଁ, ମନରେ ଆତ୍ମା, କିନ୍ତୁ ଆମିଷ ଖାଇବେନି, ଆମିଷ ଭଞ୍ଜନ କରିବେନି, କିନ୍ତୁ ଶିବଙ୍କୁ ଆରାଧନା କରିବେ ଆପଣ।
ପ୍ରକୃତରେ କୁହନ୍ତି ଶିବଙ୍କର ପାଦୁକ ଖାଇଲେ ଅତ୍ୟନ୍ତ ନିଷ୍ଠା, କୌଣସି ପ୍ରକାର ଆଉ
ବହୁ ବହୁ ପ୍ରକାର ନିଷ୍ଠା ଦରକାର। ଶିବଙ୍କ ଆରାଧନା ଖାଇଲେ ବିନା ପିଆଜ ରସୁଣରେ ତମର ଅରୁଆ ଖାଇବେ, ଆଉ ସବୁ ପ୍ରକାର ବହୁ ନିଷ୍ଠା। ତାଙ୍କ ପ୍ରସାଦ ଖାଇଦେଲେ ମାନେ ତମେ ଆଉ କୌଣସି ଅଲଗା ଜିନିଷ ଖାଇପାରିବ ନାହିଁ।
ନିଶ୍ଚିତ ଶିବଙ୍କର ପ୍ରସାଦ ଯେତେବେଳେ ଖାଉଛନ୍ତି, ଦେଖନ୍ତୁ ଶିବଙ୍କୁ ଦର୍ଶନ କରୁଛନ୍ତି ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି ମୋର ଶରୀର ଅସୁସ୍ଥ ଥିଲା। ତେଣୁ ଶିବଙ୍କୁ ଯେଉଁଥର ସୋମବାରରୁ ଶନିବାର 2 ଦିନ ମୁଁ ଦର୍ଶନ କରୁଛି, ମୋର ଶରୀର ଅସୁସ୍ଥତା ନାହିଁ, ସୁସ୍ଥତା ଅନୁଭବ କରୁଛି, ମାନସିକ ସ୍ତରରେ ଶାନ୍ତି ପାଉଛି। ତା ଛଡ଼ା ପାଦୁକ ପ୍ରତି, ଶିବଙ୍କର ପ୍ରସାଦ ପ୍ରତି ମଧ୍ୟ ସେତିକି ନିଷ୍ଠା ରହିବା ଦରକାର, ଶିବଙ୍କ ପ୍ରତି ଯେତିକି ନିଷ୍ଠା ରହିଛି ନା ନାହିଁ?
ନିଶ୍ଚିତ, ବହୁ ନିଷ୍ଠା। ତାଙ୍କର ସେବା କଲେ, ତାଙ୍କର ଜପନାମ କଲେ ତମର କୌଣସି ରୋଗ ରାଗ, ତମର ଘରକୁ ଗ୍ରହ ଶାନ୍ତି ସବୁ ହେଇଥିବ। ତାଙ୍କ ମୁଖ ଚାହିଁଲେ ତମ ଗ୍ରହ ରାଷ୍ଟ୍ର ଶାନ୍ତି ହେଇଯିବ।
ଶିବଙ୍କର ଜପ କଥା ଯେଉଁ କହିଲେ, ଆପଣ ନିଜେ ଜପ କରନ୍ତି?
କରେ ମୁଁ।
କ'ଣ?
ଶିବ ମନ୍ତ୍ର ଓମ୍ ନମଃ ଶିବାୟ କରେ। ଆଉ
ପ୍ରକୃତରେ ଜପ କରିବା ଦ୍ୱାରା ନିଜର କ୍ରୋଧ, ନିଜର ରାଗ, ନିଜର ଦ୍ୱେଷ ସବୁ ନାଶ ଯାଏ। ଏ ନିଜେ ଜଣେ ଅନୁଭବୀ ଶିବ ଭକ୍ତ ସିଏ ପ୍ରକାଶ କରୁଛନ୍ତି। ଆପଣ ପ୍ରକୃତରେ ଶିବଙ୍କ ଛଡ଼ା ଆଉ କାହାକୁ ବିଶ୍ୱାସ କରନ୍ତି?
ହନୁମାନଙ୍କୁ ବିଶ୍ୱାସ କରିବି।
ଆରେ ସିଏ ତ ଏକାଦଶ ରୁଦ୍ର, ଇଏ ରୁଦ୍ର ହେଲେ ସେ ଏକାଦଶ ରୁଦ୍ର।
ଜଗନ୍ନାଥ ସେ ତ ହେଉଛନ୍ତି ଆମର ପରମ ଦେବତା ନା, ପୁରୀର ପ୍ରତ୍ୟକ୍ଷ ଠାକୁର ସେ।
ସିଏ ତ ସର୍ବ ଦେବମୟ ବିଗ୍ରହ। ଯୋଉ ଦେବତାଙ୍କୁ ନ ଦେଖିପାରିବ, ଜଗନ୍ନାଥଙ୍କୁ ଦେଖିଦେଲେ ତାଙ୍କ ଭିତରେ ବି ସମସ୍ତେ ଅଛନ୍ତି।
ସେ ତ ହେଉଛନ୍ତି ପରମ, କହିଲି ପରା ପରମ ଭକ୍ତ, ପରମ ସେ ହିଁ ପ୍ରକୃତ ଭକ୍ତଙ୍କୁ ଡାକିକିରି ସେ ନେବେ। ଯେତେ ଗହଳ ହଉ, ଯେତେ ଯାହା ହଉ, ତାଙ୍କ ଦର୍ଶନ କରିଦେଲେ ମୁଣ୍ଡ ଥଣ୍ଡା ହେଇଯିବ ପୁରା।
କାହାର ଦର୍ଶନ କଲେ?
ଜଗନ୍ନାଥଙ୍କ ଦର୍ଶନ।
ଜଗନ୍ନାଥଙ୍କର। ହଉ, ଆପଣ ସେମିତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଲୋକନାଥଙ୍କୁ ଦର୍ଶନ କରନ୍ତୁ।
ବହୁତ ଧନ୍ୟ। ଭିତରକୁ ନ ଯାଇ ପାରୁ ଆମେ ପତିତପାବନଙ୍କୁ ଦର୍ଶନ କରି ଆମେ ମନ ବହୁତ ଧନ୍ୟ ଆମର। ଆମେ
ଲୋକନାଥଙ୍କ ମନ୍ଦିରକୁ ଯାଇଛନ୍ତି ନା ଯାଇନାହାନ୍ତି?
ଯାଇନୁ, ଯାଇନୁ, ଯାଇନୁ। ଏତେ
ତାଙ୍କ ଦ୍ୱାର ମୁହଁରେ ରହିକି ବି ସେଇ ଆନନ୍ଦ।
ନିଶ୍ଚିତ, ବହୁତ ଆନନ୍ଦ ଆମେ।
ହଉ, ଶିବରାତ୍ରିରେ ଜାଗର ଦୀପ ଜାଳନ୍ତୁ। ଆହୁରି ଅନେକ ଭକ୍ତ ଅଛନ୍ତି ଜାଗର ଦୀପ ଜାଳୁଛନ୍ତି। ଏ ଜାଗର ଦୀପ, ଏ ଦୀପର ଦର୍ଶନ କରିଦେଲେ ମଧ୍ୟ ସମସ୍ତ ପାପ ପଡ଼ିଯାଏ, ପାପ ଜଳିଯାଏ। ନିଜର ରାଗ, ନିଜର କ୍ରୋଧ, ନିଜର ଦ୍ୱେଷ ଯାହା ଥାଏ ସବୁ ନକାରାତ୍ମକ ଭାବ ସବୁ ଚାଲିଯାଏ। ଏବଂ ଯେତେବେଳେ ଦେଖୁଛନ୍ତି ଯେଉଁ ଭକ୍ତମାନେ ତାଙ୍କର ସମସ୍ତଙ୍କର ଚିନ୍ତା ଭିତରେ ରଖିଛନ୍ତି ଶିବଙ୍କୁ, ଶିବଙ୍କୁ ସିଏ ଯେତେବେଳେ ଧ୍ୟାନ କରୁଛନ୍ତି, କାରଣ ଶିବ ଜପ ରହିଥାଏ, ଶିବଙ୍କର ଜପ ସ୍ୱତନ୍ତ୍ର ଭାବରେ ଆମର ଯେତେବେଳେ ଜପ କଥା ଆସିଥାଏ, କାରଣ ଆମର ଏଇ ଯେଉଁ ଧାର୍ମିକ ଭାବନା, ଧାର୍ମିକ ଚେତନା ଭିତରେ ଯେତେ ଯାଗଯଜ୍ଞ କୁହନ୍ତୁ, ଗୋଟିଏ ଜପ ଆସିଥାଏ। ଜପ ଦ୍ୱାରା ମଧ୍ୟ ମାନସିକ ସ୍ତରରେ ଆମେ ଶାନ୍ତି ପାଇଥାଉ। ଦେଖୁଛନ୍ତି ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ସେ ବସିଛନ୍ତି ଶିବଙ୍କର କରୁଣା ପାଇଁ, କୃପା ପାଇଁ। ଆପଣଙ୍କ ନାଁ ଟିକେ କହିଲେ?
ଅକ୍ଷୟ କୁମାର ପରିଡ଼ା, ବାଲିଘାଟ, ପୁରୀ।
ବାଲିଘାଟରୁ ଆସିଛନ୍ତି। କେତେ ସମୟ ବସିଲେଣି?
ଆସିଲାଣୁ ସନ୍ଧ୍ୟା 8ଟାରୁ।
ସନ୍ଧ୍ୟା 8ଟାରୁ ଆପଣ ଦୀପ ଜାଳୁଛନ୍ତି। କି ତେଲ ପକାଉଛନ୍ତି ନା ଘିଅ?
ନାଇଁ, ମୁଁ ଆଣିଛି ଆମର ରାଶି।
ରାଶି ତେଲ। ଏ ଯେଉଁ କିଏ ଘିଅରେ ଜାଳୁଛି, କିଏ ରାଶି ତେଲରେ ଜାଳୁଛି, କିଏ ପୋଲାଙ୍ଗ ତେଲରେ ଜାଳୁଛି, କାହିଁକି? ଯାହାର ଯାହା ମନ।
ଯାହାର ଯାହା ମନ, ତାର କିଛି ମାନେ ନାହିଁ। ପ୍ରଗାଢ଼ ଭକ୍ତି ଦରକାର। ତେଣୁ ତେଲ ବା ଆମେ କୌଣସି ଦୀପ ଧୂପ ଆର କିଛି ମାନେ ନାହିଁ। ଯିଏ ଯେଉଁ ମାଧ୍ୟମରେ ଡାକୁ, ଯଦି ଏକ ଲୟରେ ପ୍ରଭୁଙ୍କ ପାଖରେ ମନ ରହିବ, ତେଣୁ ପ୍ରଭୁଙ୍କ ଆଶୀର୍ବାଦ କୃପା ଲାଭ ନିଶ୍ଚିତ ମିଳିବ।
ଏଇଠି ଟିକେ ବସିଯିବା। ଭଲ କଥାଟେ କହିଲେ। କ'ଣ ଦୀପ ଚତୁର୍ଆଡ଼େ କୁଆଡ଼େ କ'ଣ ହେବ ଦେଖିବା ଜଗିକି, ତଥାପି ଶିବ ଅଛନ୍ତି। ଆପଣ ଯେଉଁ କହିଲେ ତେଲର କିଛି ନଥାଏ, କିଏ ରାଶି ତେଲ ଜାଳୁ, କିଏ ପୋଲାଙ୍ଗ ତେଲ ଜାଳୁ, କିଏ ଘିଅ ଜାଳୁ, କିନ୍ତୁ ତା ସହିତ ଯଦି ସେ ତେଲ ଭିତରେ ଭକ୍ତି ନଥିବ, ଶ୍ରଦ୍ଧା ନଥିବ, ସେ ତେଲ ଜଳିବନି।
ଭକ୍ତି ନଥିଲେ, ବିନା ଭକ୍ତିରେ କିଛି ଲାଭ ନାହିଁ। ଥରେ ମୁଁ ଗୋଟେ ସିରିଏଲ୍ ଦେଖିଥିଲି, ଆମର ପାର୍ବତୀକି ପରୀକ୍ଷା କଲେ। ପାର୍ବତୀ ତପ କରୁଥିଲେ ଶିବଙ୍କୁ ପାଇବା ପାଇଁ। ଗୋଟେ ଯେତେବେଳେ ପୂଜା କଲେ, ତାଙ୍କୁ ଶିବ ନିଜେ ଯାଇକରି ତାଙ୍କୁ ପରୀକ୍ଷା କଲେ। ତ ସେ କହିଲେ, ନା ତୁମେ ପୂଜା କରିପାରିବନି। ନା କାହିଁକି? ନା ଇଏ ଭକ୍ତି ଦରକାର। ସେ କ'ଣ କଲେ, ଶିବ ମୁଁ ଦେଖି କ'ଣ ମାଂସ ନେଇ ଥୋଇଦେଲେ, ମାଂସ ଭସ୍ମ ହେଇଗଲା ସେ ଲିଙ୍ଗରେ। ଶିବ ରାଗିଗଲେ। ପାର୍ବତୀ କହିଲେ, ତମେ ଏଇ ଜିନିଷ କାହିଁକି କଲ? ମୁଁ ଦୁର୍ଦୁରା ଫୁଲ ଫଳ ଭଲ ସୁଗନ୍ଧିତ ପୁଷ୍ପ ମୁଁ ଆଣିଛି। ନା, ସେଥିରେ କିଛି ମାନେ ନାହିଁ। ତୁମ ଆତ୍ମା ଯଦି ପରିଷ୍କାର ଥିବ, ଭକ୍ତି ଯଦି ପ୍ରଗାଢ଼ ଭକ୍ତି ଥିବ, ଭଗବାନ ଶୁଣିବେ। କୌଣସି ଦ୍ରବ୍ୟର କିଛି ଭଲ ମନ୍ଦ ତାର କିଛି ମାନେ ନଥାଏ।
ବଢ଼ିଆ କଥା ଆପଣ ଅନୁଭବ କରିଛନ୍ତି। ପ୍ରକୃତରେ ଏଇ ଆଧ୍ୟାତ୍ମିକ ଭକ୍ତି ରସାତ୍ମକ କାର୍ଯ୍ୟକ୍ରମ ଦେଖିଲେ ମନ ଭିତରେ ଗୋଟେ ଭକ୍ତିଭାବ ଆସେ। ଆଜି ଯେଉଁ ଜାଗର ଦୀପ ଜାଳୁଛନ୍ତି, ଦୀପ ଜାଳିବା ଦ୍ୱାରା ଭକ୍ତିଭାବ ଆସୁଛି?
ନିଶ୍ଚିନ୍ତ, ଏକାଗ୍ର ମନ, ଏକାଗ୍ରତା ଆସୁଛି, ଏକାଗ୍ରତା ମନୋଭାବ ଆସୁଛି ଦୀପ ଜାଳା ଦ୍ୱାରା।
ଭଲ କଥାଟେ ଭାଇ କହିଲେ। ଆଜି ଜାଗରରେ, ମହାଶିବରାତ୍ରିରେ ଜାଗର ଦୀପ ଜାଳିବା ଦ୍ୱାରା ମନର ଭକ୍ତିଭାବ ଆସିଥାଏ।
ଆଜ୍ଞା, ନିଶ୍ଚିନ୍ତ।
ପୁଣି ଏକାଗ୍ରତା ଆସିଥାଏ। ଭଲ କଥା। କିନ୍ତୁ ଆଜି ଯେଉଁ ଦୀପ ଜାଳୁଛନ୍ତି ଆପଣ, କାହିଁ ମାନସିକ କରିଛନ୍ତି ନା ଏମିତି ନିଜର ମାନସିକ ଶାନ୍ତି ପାଇଁ? ମାନସିକ ଅଛି ନା ମାନସିକ ଶାନ୍ତି ପାଇଁ?
ମାନସିକ କିଛି ନାହିଁ, ମାନସିକ ଶାନ୍ତି ପାଇଁ। କାହିଁକିନା ଶିବଙ୍କୁ ମୁଁ ବହୁତ ଭକ୍ତି କରେ। ମୁଁ ଯେକୌଣସି ମୁହୂର୍ତ୍ତରେ ରାତିରେ ସବୁବେଳେ ଶୋଇଲା ବେଳେ ୟୁଟ୍ୟୁବରେ ଶିବଙ୍କର ଭଜନ ଶୁଣେ ଏବଂ ସକାଳୁ ମଧ୍ୟ ଠାକୁରଙ୍କୁ ପୂଜା କଲାବେଳେ ଶିବଙ୍କୁ ପାଣି ଦେଇ ସ୍ମରଣ କରେ। କାହିଁକିନା ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ। ମୋର ଆରାଧ୍ୟ ହେଉଛନ୍ତି ଶିବ।
ଯାହା ହଉ, ପ୍ରକୃତରେ ଆମେ ଜାଗର ପଡ଼ିଆ ବୁଲୁଛୁ। ଜାଗର ପଡ଼ିଆ ବୁଲୁ ବୁଲୁ ଆପଣ ଦେଖନ୍ତୁ, ଶିବଙ୍କ ପ୍ରତି ବିଶ୍ୱାସ, ଶିବଙ୍କ ପ୍ରତି ଶ୍ରଦ୍ଧା, ଶିବଙ୍କ ପ୍ରତି ଯେଉଁ ଦର୍ଶନର ଯେଉଁ ଉତ୍କଣ୍ଠା, ଦୀପ ଜାଳିବା, ତେଲର କୌଣସି ଫରକ ନଥାଏ। ଆଖିର ଲୁହରେ ବି ଦୀପ ଜାଳିଦେବେ, ହୃଦୟର କୋହରେ ମଧ୍ୟ ଦୀପ ଜଳିଯିବ। ହୃଦୟର ଦୀପ ଯେତେବେଳେ ଜଳିଥାଏ, ଶିବଙ୍କର କରୁଣା ମିଳିଥାଏ। ତେଣୁ ଯେଉଁ ଭକ୍ତ ଯେଉଁ କହିଲେ, ଶିବ ଭକ୍ତ କହୁଛନ୍ତି ଯେ କିଏ ପୋଲାଙ୍ଗ ତେଲ ଜାଳୁ, କିଏ ରାଶି ତେଲ ଜାଳୁ, କିଏ ଘିଅରେ ଜାଳୁ, ଯଦି ସେଥିରେ ଶ୍ରଦ୍ଧା ଭକ୍ତି ନଥିବ ତା ନିରର୍ଥକ ହେଇଯାଏ। ଦୀପର ଜାଗର ଦୀପର ଜଳିବାର କିଛି ଆଲୋକରେ ସେ ଆଲୋକିତ ଅନୁଭବ କରିପାରି ନଥାଏ ବା ଜୀବନ ତାର ଉଜ୍ଜଳ ହେଇନଥାଏ। ଆପଣ କ'ଣ କହିବେ? ଆପଣଙ୍କ ନାଁ ଟିକେ କହିଲେ।
ମୁଁ ହେଉଛି ସରୋଜ ରଞ୍ଜନ ଲେଙ୍କା, ପୁରୀ ତଳମାଳି ସାହି। ଏଠି ଯେଉଁ ଆମର ଯେଉଁ ଭାଇନା କହିଲେ ଯେ ଆମର ଘିଅ କିମ୍ବା ତେଲ ବିଭିନ୍ନ ପ୍ରକାର ଯେଉଁ ବ୍ୟବହାର କରାଯାଉଛି, ଏହା ହେଉଛି ସମ୍ପୂର୍ଣ୍ଣ ବୈଜ୍ଞାନିକ କାରଣ ଭିତରେ ଅଛି। ଯଦି ଘିଅକୁ ବ୍ୟବହାର କରାଯାଏ, ବିଶେଷ କରି ତାର ଯେଉଁ ଏଠି ବାୟୁମଣ୍ଡଳ ପରିଷ୍କାର ହେବା ସହିତ ଏବଂ କମ୍ପ୍ଲିଟଲି ଜର୍ମ ଫ୍ରି ହେବାର ସମ୍ଭାବନା ବହୁତ ଅଛି। ଏବଂ ଏ ଧୂଆଁଟା ଯେତେ ଦୂର ଯାଉଥିବ ସେ ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ପରିଷ୍କାର କରିଯାଉଥିବ ଏବଂ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ କରିବ। ଏବଂ ଆମେ ଯେଉଁ ଜପ କରୁଛେ, ଏହାଦ୍ୱାରା କ'ଣ ହୁଏ କି ଯେ ମାନସିକ ଏକାଗ୍ରତା ବଢ଼େ, ଆମକୁ ଶାନ୍ତି ମିଳେ।
ପ୍ରକୃତରେ ଆପଣ ବି ଗୋଟେ ଭିନ୍ନ କଥା, ଗୋଟେ ଅନୁଭବର କଥା କହିଲେ। ସ୍ୱ ସ୍ୱ ଭାବନା, ସ୍ୱ ସ୍ୱ ଅନୁଭୂତି। ସିଏ କହିଲେ ଦୀପ ଜାଳିବା, ଯେକୌଣସି ତେଲ ଥିଲେ ତେଲ ଭିତରେ ବି ଭକ୍ତି ଥିବା, ଶ୍ରଦ୍ଧା ଥିବା ଦରକାର। ଆପଣ ବି ତାକୁ ସ୍ୱୀକାର କରିକି ଦୀପର ଅଗ୍ନିଶିଖା କ'ଣ ଉପକାର ମିଳେ ସେ କଥା କହିଲେ। ପୁଣି ଜପ, ଆପଣ ଜପ କଥା କହୁଛନ୍ତି, ନିଜେ ଜପ ରୁଦ୍ରାକ୍ଷ ମାଳି ଧରିଛନ୍ତି, ଜପ ଚାଲିଛି, କେତେ ଜପ କରିବେ?
ଏଇଟା ମୁଁ ରାତି ପାଇବା ପର୍ଯ୍ୟନ୍ତ ଜପ କରିବି ଏବଂ ମୁଁ ଲେଖିକି ଆଣିଛି ଯେଉଁ ମୋ ଶିବଙ୍କର ଯେଉଁ 108 ନାମ, ସେଇ ନାମଟାକୁ ମୁଁ ଜପ କରୁଛି, ଯାହାଦ୍ୱାରା କି ମୋର ଯେଉଁ ଭାଇବ୍ରେସନ୍ ହେଉଛି, ଏଥିରେ ମୋର ମାନସିକ ଶାନ୍ତି ବଢ଼ୁଛି ଏବଂ ମୋତେ ଭଲ ଲାଗୁଛି। ଆଉ
ନିଶ୍ଚିତ ଶିବ ଠାକୁରଙ୍କର ଚିନ୍ତା କରିଦେଲେ ମାନସିକ ସ୍ତରରେ ଶାନ୍ତି ମିଳେ, କାହିଁକିନା ସିଏ ହେଉଛନ୍ତି ସଦାନନ୍ଦ, ସଦାଶିବ। ସଦାବେଳେ ତାଙ୍କର ସେ ସଦାବେଳେ ଅର୍ଦ୍ଧ ନୟନ କରିକି ସେ ଶାନ୍ତିରେ ରହିଥାନ୍ତି। ମଙ୍ଗଳମୟ ଠାକୁର ଶିବଙ୍କୁ ଦର୍ଶନ କରିଦେଲେ ମଙ୍ଗଳ ହେଇଥାଏ, ମାନସିକ ଶାନ୍ତି ମିଳିଥାଏ। ଆପଣ ଏଠି ଜପ କେତେ ସମୟ ହେଲା କଲେଣି?
ମୁଁ ପ୍ରାୟ 8ଟାରୁ ଆସିଲାଣି, 8ଟାରୁ ଏପର୍ଯ୍ୟନ୍ତ ଜପ କରୁଛି, ଶେଷ ପର୍ଯ୍ୟନ୍ତ କରିବି। ଆଉ ଦୀପ ଉଠିଲା ପର୍ଯ୍ୟନ୍ତ, ମହାଦୀପ ଉଠିବା ପର୍ଯ୍ୟନ୍ତ ଏଠି ମୁଁ ଜପ କରିବି। ରାତି ସାରା ଉଜାଗର ରହି ଜପ କରିବି।
ରାତି ସାରା ଉଜାଗରରେ ମୁଁ ଜପ କରିବି, ଏ ସଂକଳ୍ପ କାହିଁକି ଆଣିଲେ?
ଏଇଟା ମୁଁ କହିଲି ବା, ଆମର ମାନସିକ ଶାନ୍ତି ମୋତେ ବହୁତ ଭଲ ଲାଗେ, ମାନସିକ ଶାନ୍ତି ମିଳେ ଏବଂ ଶ୍ରଦ୍ଧା ଥିବାରୁ ଏଇ ଯେଉଁ ଯେହେତୁ ବାରମ୍ବାର ମୁଁ ଗୋଟେ ଜପ କଲେ ମୋର ଗୋଟେ ଯାହା ମିଳେ, ଏଟାକୁ ମୁଁ ଉପଲବ୍ଧି କରିଛି। ଜପ ଦ୍ୱାରା ବହୁତ ଭଲ ଉପଲବ୍ଧି ମିଳେ।
ସେଥିପାଇଁ ମୁଁ ଜପ କରେ।
ଆଜି ଶିବରାତ୍ରି ବୋଲି ଜପ କରୁଛନ୍ତି ନା ପ୍ରତିଦିନ ସ୍ନାନାଦି କର୍ମ ସରିବା ପରେ ଶିବଙ୍କୁ ଟିକେ ଜପ କରିଥାନ୍ତି?
ଏଇଟା ପ୍ରତିଦିନ ମୁଁ ଜପ କରେ, ଆଜି ନୂଆ ନୁହେଁ। ପ୍ରତିଦିନ ସ୍ନାନ ପରେ ମୁଁ ପ୍ରତିଦିନ ଜପ କରେ।
ଜପ ସହିତ ଶିବ ଦର୍ଶନ କରନ୍ତି?
ଦର୍ଶନ କରେ, ଜପ ସହିତ ଶିବଙ୍କୁ ଦର୍ଶନ କରେ। ସେଇ ଦୃଶ୍ୟଟା ମନକୁ ଆସେ, ତେଣୁ ସେଟାକୁ ସେଇ ଦୃଶ୍ୟକୁ ମନକୁ ରଖି, ଗୁରୁଙ୍କର ଚିତ୍ରକୁ ମନକୁ ରଖି ମୁଁ ବାରମ୍ବାର ବାରମ୍ବାର ଜପ କରେ।
ଏପଟେ ଗୁରୁଙ୍କୁ ରଖନ୍ତି, ଏପଟେ ଈଶ୍ୱରଙ୍କୁ ରଖନ୍ତି, ଏପଟେ ଶଙ୍କରଙ୍କୁ ରଖନ୍ତି। ଈଶ୍ୱର, ଶଙ୍କର, ଗୁରୁ ସମସ୍ତେ, ଗୁରୁ ଗୋବିନ୍ଦ ଏକ।
ସମସ୍ତଙ୍କୁ ଏକ, ଏବଂ ମୁଖ୍ୟତଃ ଗୁରୁଦେବଙ୍କୁ ଆମେ ବିଶ୍ୱାସ କରୁ ଏବଂ ଗୁରୁଦେବଙ୍କ ଯେଉଁ ଦେବାଦେବୀଙ୍କୁ ଆମେ ପ୍ରାର୍ଥନା କରୁ, ସେ ଗୁରୁଦେବଙ୍କ ନାଁରେ ଏବଂ ଗୁରୁଦେବଙ୍କ ରୂପରେ ମଧ୍ୟ ଆମେ ତାଙ୍କୁ ଦର୍ଶନ କରୁ।
ଶିବଙ୍କର ପ୍ରିୟ ଫୁଲ କ'ଣ?
ଦୁର୍ଦୁରା ଫୁଲ ଶିବଙ୍କର ପ୍ରିୟ, ତାଙ୍କର ଶୀର୍ଷରେ ଦିଆଯାଏ ଏବଂ ସେ ତ ପାଣି ସବୁବେଳେ ପାଣି ତାଙ୍କ ମୁଣ୍ଡରେ ଢଳାଯାଏ। କ୍ଷୀର ଅପେକ୍ଷା ସେ ପାଣିରେ ସବୁବେଳେ ଜଳାଶୟ ଭିତରେ ଥାଆନ୍ତି। ଏବଂ ଆଉ ଗୋଟେ କଥା ଖାଲି ମୁଁ କହିବି ଯେ ଆମର ଶିବ ହେଉଛନ୍ତି ଗୁରୁ, ଗୁରୁ ହେଉଛନ୍ତି, ଆମେ ଯେତେ ଦର୍ଶନ କଲେ ବି ସବୁବେଳେ ସେ ଗୁରୁଙ୍କ ରୂପରେ ହିଁ ଆମେ ସମସ୍ତଙ୍କୁ ଦର୍ଶନ କରିବାକୁ ପଡ଼ିଥାଉ ବା ଦର୍ଶନ ଆମେ କରିଥାଉ।
ପ୍ରକୃତରେ ଗୁରୁ ଗୁରୁ ମହାଗୁରୁ ସିଏ। ମହାଦେବ ହେଉଛନ୍ତି ମହାଗୁରୁ, ସମସ୍ତଙ୍କର ଗୁରୁ। ଆପଣ କହୁଛନ୍ତି, ଆପଣ ସ୍ୱୀକାର କରୁଛନ୍ତି, ଶିବଙ୍କର ଉପାସନା କରୁଛନ୍ତି, ଶିବଙ୍କର ଜପ କରୁଛନ୍ତି, ଶିବ ମହିମା ସମ୍ପର୍କରେ ଜାଣିଛନ୍ତି, ଶିବ ପୁରାଣ ପଢ଼ନ୍ତି?
ଶିବ ପୁରାଣ ପଢ଼ୁଛି, ଅଳ୍ପ ପଢ଼ୁଛୁ, ବିଶେଷ ଗୁରୁତ୍ୱ ଦେଇନି, କିନ୍ତୁ ପଢ଼ୁଛୁ, ଯେତିକି ସମୟ ମିଳେ ଆମେ ପଢ଼ୁ।
ଆଜି କହିଲେ ଶିବଙ୍କର ପ୍ରିୟ ହେଉଛି ଏଇ ଦିନଟି। କାହିଁକି ଏ ଦିନଟି ବେଶୀ ମାହାତ୍ମ୍ୟ ରହିଥାଏ? ଏ ଦିନରେ କ'ଣ ହେଇଥିଲା?
ସେମିତି କୌଣସି ଗୋଟେ ଦିନ ନାହିଁ ଯେ ଏଇ ଦିନ ଯେମିତି ଯେ ଅଛି ଯେ ପ୍ରତ୍ୟେକ ଦିନ ହିଁ ପବିତ୍ର ହେଇପାରିବ, ପ୍ରତ୍ୟେକ ଦିନ ହିଁ ଜାଗର ହେଇପାରିବ, ସେଥିରେ କିଛି ଆବଶ୍ୟକତା ନାହିଁ। କେବଳ ମନର ଏକାଗ୍ରତା, ମନର ଏକାଗ୍ରତା ଥିଲେ ପ୍ରତ୍ୟେକ ଦିନ ମଧ୍ୟ ଜାଗର ହେଇପାରିବ, ସେଥିରେ କିଛି ଦ୍ୱିମତ ନାହିଁ। ଏବଂ ଏଇ ଦିନ ଯେ ଜାଗର ହେବ ସେମିତି କିଛି ମାନେ ନାହିଁ। ଆମେ ଯେକୌଣସି ଦିନ ବି ଆମେ ଯଦି ଏକାଗ୍ରତା ରଖିବା, ଶିବଙ୍କ ପ୍ରତି ଆମେ ଲୟ ରଖିବା, ତାହା ମଧ୍ୟ ଜାଗର ହେବ।
ପ୍ରକୃତରେ ପ୍ରତିଦିନ ଜାଗର, କାରଣ ଯେତେବେଳେ ଜାଗିବା, ଜାଗ୍ରତ ଅବସ୍ଥାରେ ସେ ଜାଗର ହେଇଯିବ, ଜାଗରହ ନାଇଁ। ତେଣୁ ଜାଗରରୁ ଆପଣ ଯେତେବେଳେ କହିଲେଣି, ଆଜି ଏତେ କଥା କହୁଛନ୍ତି, ଶିବଙ୍କର ଦୁଦୁରା ଫୁଲ ହେଉଛି ପ୍ରିୟ, ଆଉ ଗୋଟେ ଫୁଲ କେତକୀ?
ତାହା ମଧ୍ୟ ପ୍ରିୟ, ତାହା ମଧ୍ୟ ଠାକୁରଙ୍କର ଅତି ପ୍ରିୟ।
ନିଶ୍ଚିତ ଶଙ୍କର ଭଗବାନ ଯେତେବେଳେ ପୁଷ୍ପପ୍ରିୟ, ଶଙ୍କର ଜଳପ୍ରିୟ, ମୁଣ୍ଡରୁ ତାଙ୍କର ଗଙ୍ଗା ନିର୍ଗତ ହେଲେ ମଧ୍ୟ, ଗଙ୍ଗାଧର ହେଲେ ମଧ୍ୟ ସେ ଭକ୍ତଙ୍କର ଜଳ ଲାଗିକୁ ସେ ଅପେକ୍ଷା କରିଥାନ୍ତି। କାହିଁକି? ଭକ୍ତକୁ ବର ପ୍ରଦାନ କରିବା ପାଇଁ, କରୁଣା କୃପା ପ୍ରଦାନ କରିବା ପାଇଁ। ହରି ଯେମିତି କୃପା ପ୍ରଦାନ କରିବା ପାଇଁ ମାଧ୍ୟମ ଖୋଜିଥାନ୍ତି, ସେମିତି ହର ମଧ୍ୟ ତାଙ୍କ ଭକ୍ତ ପାଇଁ, ଶିବ ଭକ୍ତଙ୍କ ପାଇଁ ସେ ଗଙ୍ଗାଧର ହେଲେ ମଧ୍ୟ, ଗଙ୍ଗା ତାଙ୍କର ନିର୍ଗତ ହେଲେ ମଧ୍ୟ ଭକ୍ତ ତାର ଜଳ ଟିକେ ଆଣୁ, ଗଙ୍ଗା ଜଳ ଆଣୁ କି ସୁଗନ୍ଧ ଜଳ ଟିକେ ଆଣୁ କି ପଇଡ଼ ଜଳ ଆଣୁ କି କୌଣସି ପ୍ରକାର ମନର ମନସ୍କାମନା କରିବା ପାଇଁ ସ୍ନାନ ଜଳ ଆଣୁଥାଉ, ଶିବ ଠାକୁର ତାକୁ ଗ୍ରହଣ କରିଥାନ୍ତି। ସେଇଭଳି ପୁଷ୍ପ ମଧ୍ୟ, କାରଣ ଶିବଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଦୁଦୁରା ଏବଂ କେତକୀ, ଚମ୍ପା। ଯେଉଁ ଦୁଇଟି ଫୁଲ, କେତକୀ ଏବଂ ଚମ୍ପାରେ ସମସ୍ତ ଫୁଲରେ ଭ୍ରମର ବସିବ, ସମସ୍ତ ଫୁଲରେ ଭ୍ରମର ବସିଯିବ, କିନ୍ତୁ କେତକୀ ଫୁଲରେ ଏବଂ ଚମ୍ପା ଫୁଲରେ ଭ୍ରମର ବସିନଥାଏ। କାରଣ କେତକୀର କଣ୍ଟାରେ ଭ୍ରମର କ୍ଷତବିକ୍ଷତ ହୁଏ, ଚମ୍ପାର ସୁଗନ୍ଧରେ ସେ ଯାଇପାରେନି, ତା ପାଖ ପଶିପାରେନି। ଚମ୍ପା ଫୁଲର ପାଖକୁ ଭଁର ଯାଇପାରିବ, ନହେଲେ ଭଁର ପ୍ରତ୍ୟେକ ଫୁଲରୁ ମହୁ ଟାଣି ନେଇଯାଇଥାଏ। ଯାହାକୁ କେହି ସ୍ପର୍ଶ କରିନଥାନ୍ତି, ତାକୁ ଶଙ୍କର ଭଗବାନ ଗ୍ରହଣ କରିଥାନ୍ତି। କାରଣ ସିଏ ହେଉଛନ୍ତି ନିତ୍ୟ ସନାତନ ଶିବ, ମଙ୍ଗଳମୟ ଶିବ, ସର୍ବ ଜ୍ଞାନ ସର୍ବଗୁଣର ସିଏ ବି ଅଧିକାରୀ। କାରଣ ଶିବତତ୍ତ୍ୱ ଶିବ ପୁରାଣ କହେ, ଶିବଙ୍କୁ ଯିଏ ଉପାସନା କରିଥାଏ, ଗୋଟିଏ ରାତ୍ରି ତାଙ୍କର ଆଜିର ରାତ୍ରି, ଆଜିର ରାତିରେ ଯିଏ ଉଜାଗର ରହିଛି, ଶଙ୍କର ଭଗବାନଙ୍କର ନିଶ୍ଚିତ ଭାବରେ କରୁଣା ପ୍ରାପ୍ତ ହୋଇଛି ନିଃସନ୍ଦେହ। ରୋଗ ସ୍ପର୍ଶ କରେନି ଶରୀରକୁ ନିଃସନ୍ଦେହ, ମନ ଭିତରେ ଦ୍ୱନ୍ଦ୍ୱ ଆସିନଥାଏ। ଶିବଙ୍କୁ ଉପାସନା କଲେ ନିର୍ଭୀକତା ହେଇଯାଏ, ନିର୍ଭୟ, ଭୟ ଦୂର ହେଇଯାଇଥାଏ, ଶଙ୍କା ଦୂର ହେଇଥାଏ, ରୋଗ ଦୂର ହେଇଥାଏ, ଶୋକ ଦୂର ହେଇଥାଏ, ସବୁକିଛି ନାଶ କରନ୍ତି ଶଙ୍କର ଭଗବାନ। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ମହା ଶିବରାତ୍ରିରେ ଜାଗର ଦୀପକୁ ଜାଳୁଛନ୍ତି, ଜାଗରର ଅନୁଭବ ସେ କରୁଛନ୍ତି। ସେଇ ଜାଗର ଅନୁଭବକାରୀ ମାନେ ଯେଉଁମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇମାନଙ୍କ ପାଖକୁ ଯିବା। ଅତି ଖୁସିରେ ଆନନ୍ଦରେ ସେ ତାଙ୍କର ଦୀପ ଜାଳିକି ପ୍ରଭୁ ଶଙ୍କରଙ୍କୁ ସେ ଉପାସନା କରୁଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ଅଞ୍ଜଳି ଦାସ।
ଆପଣ କୋଉଠୁ ଆସିଛନ୍ତି?
SS college ପାଖରୁ।
ପୁରୀର। କେତେ ସମୟ ବସିଲେଣି? ଚାରୋଟି ଦୀପ ଜାଳିଛନ୍ତି, ଦୁଇ ଜଣ ଉପସ୍ଥିତ ଅଛନ୍ତି।
ବୁଲିବାକୁ ଯାଇଛନ୍ତି, ବୁଲୁଛନ୍ତି ଆଉ 2 ଜଣ। ଆଉ
ଆନନ୍ଦ ନେଉଛନ୍ତି ଜାଗର ପଡ଼ିଆ। ଆପଣ ଜାଗର ପଡ଼ିଆ ବୁଲୁନାହାନ୍ତି?
ବୁଲୁଛୁ, ବୁଲୁଛୁ।
ସବୁ ବର୍ଷ ଏ ଦୀପ ଜାଳନ୍ତି?
ଆଜ୍ଞା।
ଯେତେବେଳେ ସବୁ ବର୍ଷ ଆପଣ ଦୀପ ଜାଳନ୍ତି, ସମସ୍ତଙ୍କର କିଛି ନା କିଛି ମାନସିକ କରିଥାନ୍ତି। ଆପଣ ସେମିତି ମନ ଭିତରେ କିଛି ମନର କଥା ରଖିକି ଦୀପ ଜାଳୁଛନ୍ତି ନା ଏମିତି ଖୁସିରେ?
ନାଇଁ, ମନର କଥା କିଛି ରଖୁନୁ, କିନ୍ତୁ ଯାହା ବି ରଖିଥିବୁ ଠାକୁର ତ ଜାଣି ଦଉଛନ୍ତି। ଆଉ ମନର କଥା କ'ଣ ରଖିବୁ? ଯାହା ମନ ଭିତରେ ଥାଉଛି ତ ଠାକୁର ଜାଣିଥିବେ। ଆଉ
ବେଶୀ ଶଙ୍କର ଶିବଙ୍କୁ ଭଲ ପାଆନ୍ତି?
ଆଜ୍ଞା, ଜଗନ୍ନାଥଙ୍କୁ ବି ଭଲ ପାଉ।
ଶିବଙ୍କ ଠାରୁ କୃପା କରୁଣା ସେମିତି କିଛି ପାଇଛନ୍ତି, ଲାଭ ହେଇଛି?
ହଁ, ତାଙ୍କ ପାଇଁ ତ ଆମେ ଚଳପ୍ରଚଳ ହଉଛୁ। ଯାହା ବି ଏମିତି ଆସିବାକୁ ବେଳେବେଳେ ସମୟ ମାନେ ଆଜି ଯାଇ ହେବନି, ନିଦ ଲାଗିଲାଣି ଏମିତି ଭାବୁଥିବୁ, କିନ୍ତୁ ସେ ଠିକ୍ ସମୟକୁ ଆଉ କିଛି ହେବନି, ପୁଣି ଚାଲି ଆସିବୁ ଜାଗର ଜାଳିବାକୁ।
ଆଉ କୋଉ ଦିନ ଆସନ୍ତି? ଆଜି ଜାଗର ଛଡ଼ା ଆଉ କୋଉ ଦିନ ଶିବଙ୍କୁ, ଲୋକନାଥଙ୍କ ପୀଠ?
ଏକାଦଶୀ ଦିନ ଆସୁ, ପଙ୍କୋଝଳ ଏକାଦଶୀ ଦିନ ଆଜ୍ଞା।
ଦୀପ ଜାଳୁଛନ୍ତି ବସିକି, ଜାଗର ଦୀପ, ନିଦ ଆସୁନି?
ନିଦ ଆସୁନି, ଆସୁନି।
ଘରେ ଏତେବେଳକୁ ଥିଲେ ତ ଶୋଇପଡ଼ନ୍ତ।
10ଟାରୁ।
ଆଜି କାହିଁକି ନିଦ ଆସୁନି, କ'ଣ ପାଇଁ?
ନିଦ ଆସୁନି ତ ଜାଳୁଛୁ ଦୀପ ଆଉ ସବୁବେଳେ, ଆଉ ନିଦ ଆସୁନି।
ନିଶ୍ଚିତ ମହାଦେବଙ୍କର ସମ୍ପର୍କରେ ଆପଣ ବି ନିଶ୍ଚିତ। ଆପଣଙ୍କ ନାଁ କ'ଣ କହିଲେ?
ଲିଲି ମହାଗୁଡ଼, ଏଇ ପୁରୀରୁ।
ଆପଣ ମହାଦୀପ ଦେଖିବେ, କିନ୍ତୁ ଜାଗର ଦୀପ ଜାଳୁଛନ୍ତି। ଜାଗର ଦୀପ ଯିଏ ଜାଳିବ ମହାଦୀପ ଦେଖିବ।
ଆଜ୍ଞା, ଶିବଙ୍କର ଅନୁଭୂତି କ'ଣ କହିବୁ? ତାଙ୍କର ତ ଦୟା, ତାଙ୍କ ଦୟା ହେବାରୁ ତ ଆମେ ଆସିକି ଏଠି ଜାଗର ଦୀପ ଜାଳୁଛୁ। ସେଇ ମହାଦେବଙ୍କର ଆଶୀର୍ବାଦରୁ ଆମେ ଏଇଠି ତ ପୁରୀର ବାସିନ୍ଦା, ଆଉ ଏଇଠି ଆସିକି କରୁଛୁ। ଆଉ ଆଖିକି ନିଦ ନାହିଁ, ସେଇ ମହାଦେବଙ୍କୁ ଦର୍ଶନ ପାଇଁ ଆଖି କେବେଠୁ ଚାହିଁ ରହିଛି ଏଇ ଜାଗରକୁ ଅନୁଭବ କରିବା ଏଇ ରାତି ପାଇଁ। ସେଥିପାଇଁ ଆଖିରେ କିଛି ନିଦ ନାହିଁ। ଆଉ କ'ଣ କହିବୁ ଆଖିରେ।
ପ୍ରକୃତରେ ଜାଗର ରାତିକୁ ଅନୁଭବ କରିବା ପାଇଁ କି ଆଖିରେ ନିଦ ହଜିଯାଇଛି, ବର୍ଷକର ନିଦ। ଏଇ ଦିନକୁ ଆପଣ ଖୋଜୁଥାନ୍ତି କାହିଁକି? ଏ ରାତିକି, ଏ ଦିନକୁ ଖୋଜନ୍ତି?
ଏଇଟା ମହାଶିବରାତ୍ରି, ଶିବଙ୍କର ଏଇଟା ଜାଗର ରାତ୍ରି, ସେଥିପାଇଁ ଆମେ ଏଇ ଜାଗର ଜାଳୁ। ସେଥିପାଇଁ ବହୁତ ଉତ୍ସାହର ସହ ଅପେକ୍ଷା କରୁଛୁ ଜାଗର ଆସିବ, ଆମେ ଏଇ ରାତିରେ ଜାଗର ଜାଳିବୁ ଆଉ ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବି, କିଛି ମାନେ ଅନୁଭବ ଆମେ କହିବୁ। ସିଏ ତ ଅନ୍ତର୍ଯାମୀ, ଆମ ଅନ୍ତର କଥା ଜାଣିପାରନ୍ତି, ଆଉ ଆମେ ଅଧିକ ଆଉ କ'ଣ କହିବୁ?
ମାଟି ଦୀପଟିଏ ଆଣିଛନ୍ତି, ସଳିତା ତେଲ ଦେଇକି ଜାଳୁଛନ୍ତି, କିନ୍ତୁ ମାଟି ଦୀପ ତଳେ ଚାଉଳ ଟିକେ ରଖିଛନ୍ତି।
ଚାଉଳ ରଖାହେଇଛି। ଏଇଟା ଆମେ ଦୀପ ତ ଦୀପ ତଳେ କିଛି ରଖା ହୁଏ, ଫୁଲ ଚାଉଳ, ସେଠି ସେମିତି ଲାଗି ହୁଏନି, ସେଥିପାଇଁ ରଖାହେଇଛି।
ଭଲ କଥାଟେ କହିଲେ, ଦୀପ ଖାଲି ରୁହେନି, ଚାଉଳ ଟିକେ ହଉ ଫୁଲ ଟିକେ ହଉ ଦିଆ ହୁଏ। ଘରେ ମଧ୍ୟ ଦୀପଟିଏ ଆପଣ ଜାଳନ୍ତି, ଏ କାହିଁକି କରନ୍ତି?
କ'ଣ କହିଲେ?
ଦୀପ ତଳେ ଚାଉଳ ଫୁଲ କାହିଁକି ଦିଅନ୍ତି?
ଏଇଟା ଦୀପ ସେମିତି ରୁହେନି ତ, ତଳେ ହିଁ ଦିଆଯାଏ ଚାଉଳ କି ଫୁଲ, ମାନେ ସେମିତି ଖାଲି ଦୀପ ଲଗା ହୁଏନି।
ଯାହା ହଉ କିଛି ବିଧାନ ରହିଛି, ଦୀପଟିଏ ଜଳିଲେ ମଧ୍ୟ ତାର ନିୟମ ରହିଛି, ତାର ନୀତି ରହିଛି, ଉପବାସ କରିବେ ମଧ୍ୟ ବିଧାନ ବିଧି ରହିଛି। ଆପଣ ନୀତି ବିଧି ବିଧାନକୁ ପାଳନ କରନ୍ତି?
ଆଜ୍ଞା।
ଯିଏ ବିଧି ସହିତ ନ କରିବ, ନିୟମ ସହିତ ନୀତି ସହିତ ନ କରିବ ବ୍ରତ, କ'ଣ ହବ?
ସେଟା ମୁଁ କହିପାରିବିନି, କିନ୍ତୁ
ଫଳପ୍ରଦ ହବନି। ଯେଉଁଥିପାଇଁ ଯେଉଁ ବ୍ରତ କରିଥିବ ସେ ବ୍ରତର ଫଳପ୍ରଦ ନିଷ୍ଫଳ ହେଇଯିବ ନା ନାହିଁ? ଆପଣ କେବେ ବିଶ୍ୱାସ କରିଛନ୍ତି ଆପଣଙ୍କର ନିଷ୍ଫଳ ନ ହଉ?
ହଁ, ସେଇଆ ହିଁ, ମାନେ ଅନ୍ତରରେ କିଛି ସେଇଟା କିଛି ନ ହଉ, କିନ୍ତୁ ମୁଁ ପୁରା କାଷ୍ଠା କରେ। ଆଉ ଏଇଠି ଆସିଲି, ଦିଅଙ୍କୁ ଦର୍ଶନ ତ ହେଇପାରିଲାନି, ବାହାରେ ଦର୍ଶନ ଇଏ କରି ଭୋଗ ଲାଗି କରି ଆସି ଭୋଗ ଖାଇ ପାଇଲି।
ତାହେଲେ ଭୋଗ ପ୍ରସାଦ ସବୁ ସରିଛି ନାଇଁ? ହଉ, କେବଳ ମହାଦୀପକୁ ବାକି ଅଛି, ସେଇ ବାକି ଥାଆନ୍ତୁ, ଦେଖନ୍ତୁ ମହାଦୀପ ଉଠିବ, ପ୍ରଭୁଙ୍କର କୃପା କରୁଣା ପାଇବେ ନିଶ୍ଚିତ ଭାବେ। ଖାଲି ଭକ୍ତ ଶିବ ଭକ୍ତମାନେ ଯେ ଆନନ୍ଦରେ ଅନୁଭବ କରୁଛନ୍ତି ଶିବଙ୍କର ଏ ରାତି ନୁହେଁ, ଆପଣମାନେ ବି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ବାବା ଲୋକନାଥଙ୍କ ପୀଠରୁ ଏ ରାତ୍ର ଆପଣଙ୍କ ପାଇଁ। ଯେଉଁମାନେ ଜୟ ଜଗନ୍ନାଥ ଟିଭିକି ଭଲ ପାଆନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହନ୍ତି, ବହୁ ଆଶା ନେଇକି ଆପଣ ଥିଲେ ପୁରୀର ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କ ପୀଠରୁ କେମିତି ରାତ୍ର ଉଜାଗର ରହି ଶିବ ଭକ୍ତମାନେ ଜାଳୁଛନ୍ତି ଦୀପ, ଜାଗର ଦୀପ ଜାଳୁଛନ୍ତି, ସେ ଦର୍ଶନ କରିବା ପାଇଁ, ସେ ଭାବକୁ ଗ୍ରହଣ କରିବା ପାଇଁ ସେ ବି ମଧ୍ୟ ଅପେକ୍ଷା କରିଥିଲେ। ଆପଣ ବି ଅପେକ୍ଷା କରିଛନ୍ତି। ଛୋଟ ପିଲାମାନେ ବି ମଧ୍ୟ ଆସନ୍ତି। ଦେଖନ୍ତୁ, ଇଏ ପରିବାର ସହିତ ଯେତେବେଳେ ଆସିଥାନ୍ତି, ସେ ପରିବାର ସହିତ ପିଲାମାନେ ବି ଆସିଛନ୍ତି। ପିଲାମାନେ କିନ୍ତୁ କ'ଣ କରିବେ? ଜାଗର ପଡ଼ିଆ, ଏପଟେ ଦୀପର ଉଷ୍ମତା, ଏପଟେ ଶୀତ, କାକରର ଟିକେ ଶୀତଳତା, ଆଖିକି ନିଦ ଆସିଯାଏ। ଛୋଟ ପିଲାମାନେ ମଧ୍ୟ ନିଘୋଡ଼ ନିଦରେ ଶୋଇଥାନ୍ତି। ଇଏ ବି ଗୋଟିଏ ତାଙ୍କର ଆନନ୍ଦ। ବାପା ମାଆଙ୍କ ସାଙ୍ଗରେ ଆସିଥିବେ, ପରିବାର ସହିତ ଆସିଥିବେ। ଆପଣଙ୍କର ନାଁ ଟିକେ କହିଲେ?
ଇନ୍ଦୁମତୀ ବରାଳ।
କୋଉଠୁ ଆସିଲେ?
କୃଷ୍ଣ ପ୍ରସାଦ।
କୃଷ୍ଣପ୍ରସାଦ, ଚିଲିକା। ଆଉ ତାହେଲେ ଚିଲିକା ପାରି ହେଇକି ଆପଣ ଆସିଲେ, ଲୋକନାଥଙ୍କୁ ଦର୍ଶନ କରିବେ, ମହାଦୀପ ଦର୍ଶନ କରିବେ, ଜାଗର ଦୀପ ଜାଳିବେ। ଏତେ କଷ୍ଟ କାହିଁ କଲେ?
ଆସିଛୁ କଷ୍ଟ କରିବାକୁ, ଆଉ କଷ୍ଟ କଲୁ କୃଷ୍ଣ ପାଇବୁ।
କୃଷ୍ଣଙ୍କୁ ପାଇବେ ନା ଶିବଙ୍କୁ ପାଇବେ?
ଶିବ।
ହଉ, ଆପଣ ଭଲ କଥା କହିଲେ। କୃଷ୍ଣ, ଶିବ, ରାମ ସବୁ ଏକ।
ହଁ।
ଆପଣଙ୍କ ନାଁ କ'ଣ?
ସୁକାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଚିଲିକାରୁ, ଚିଲିକା କୃଷ୍ଣ ପ୍ରସାଦ।
ଆଜି ଯେତେବେଳେ ଏଠି ଆପଣ ବସିଛନ୍ତି ଲୋକନାଥଙ୍କ ଜାଗର ପଡ଼ିଆରେ, ଦୀପଟିଏ, ବଡ଼ ଦୀପଟିଏ ଜଳାଉଛନ୍ତି, ଇଏ ଗୋଟେ ଖୁସିରେ ନା ମାନସିକ?
ମାନସିକ।
କ'ଣ ମାନସିକ?
ସ୍ୱାମୀଙ୍କ ପାଇଁ।
ଆଚ୍ଛା, ଅସୁସ୍ଥ ଥିଲେ। କ'ଣ ହେଇଥିଲା ସ୍ୱାମୀଙ୍କର?
ଦେହ ଖରାପ ଥିଲା, ଆଉ ବଡ଼ ଧରଣର ଗୋଟେ ଦେହ ଖରାପ।
ବର୍ତ୍ତମାନ ସୁସ୍ଥ ହେଇଯାଇଛି?
ଆଜ୍ଞା।
ହଉ।
ମହିମାରୁ, ପ୍ରଭୁଙ୍କ ଆଶୀର୍ବାଦ ଥିବାରୁ ମୋ ସ୍ୱାମୀ କେତେ ବଡ଼ ରୋଗରୁ ମୁକ୍ତ ପାଇଛନ୍ତି। ସେ ପ୍ରଭୁଙ୍କ ଇଚ୍ଛା। ସେଥିପାଇଁ ଆମେ କେଉଁ ଦେଶ ଆସିଛୁ, କେତେ ବହୁତ ଦୂରାନ୍ତରୁ ଆସିଛୁ, ଆମେ ବହୁ କଷ୍ଟ କରିକି ଆସିଛୁ।
ନିଶ୍ଚିତ ଆପଣଙ୍କର ଦୁଃଖ କୋହ ମନ ଭିତରେ ଅଛି। ଏମିତି ଅନେକ ଅକୁହା କଥାକୁ ମଧ୍ୟ ମନ ଭିତରେ ରଖିଥାନ୍ତି। ଯେଉଁ ମନ ଭିତରେ ତାଙ୍କର ଥାଏ କ'ଣ ନା, ଆମେ ଶିବଙ୍କୁ ଯେତେବେଳେ ଉପାସନା କରିବୁ, ଶିବଙ୍କୁ ଦର୍ଶନ କରିବୁ, ଶିବ କୃପା ଲାଭ କରିବା ପାଇଁ ଶିବଙ୍କୁ ଯେତେବେଳେ ଆମେ ଚିନ୍ତା କରୁ, ଶିବଙ୍କର ବାର ହେଉଛି ସୋମବାର। କାରଣ ସାଧାରଣତଃ ଭକ୍ତମାନେ କହୁଥିଲେ ସୋମବାର ହେଉ, ଶନିବାର ହେଉ, ଏ ଶିବଙ୍କର ସେ ଉପାସନା କରିଥାନ୍ତି ଶିବଙ୍କର କୃପା ପାଇବା ପାଇଁ। ଆଜି କିନ୍ତୁ ସେଇ ଶିବରାତ୍ରି, ମହାଶିବରାତ୍ରିରେ ଆମେ ଜାଗର ପଡ଼ିଆ ବୁଲୁଛେ। ଜାଗର ପଡ଼ିଆରେ ଭକ୍ତମାନେ ତାଙ୍କର ଭକ୍ତିର ଜାଗର ଦୀପକୁ ଜାଳୁଛନ୍ତି। ଆପଣଙ୍କର ନାଁ କହିଲେ କ'ଣ?
କୁମୁଦିନୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଏଇ ପୁରୀରୁ।
ପୁରୀ କୋଉଠୁ?
ଗଡ଼ବାଡ଼ ସାହି।
ତଳନୂଆ ସାହିରୁ?
ଗଡ଼ବାଡ଼ ସାହି।
ଗୌଡ଼ବାଡ଼ ସାହି। ହଉ, ପାଖରେ ତ ଘର ନାଇଁ, ଲୋକନାଥଙ୍କ ମନ୍ଦିର ପାଖରେ ଘର। କେତେବେଳୁ ଆସି ବସିଲେଣି?
ହଁ, ଆମେ 10ଟା ରାତିରୁ ଆସିଲୁଣି।
ପରିବାର ସମସ୍ତେ ଆସିଛନ୍ତି? ଏସବୁ କିଏ, ଟିକେ ଟିକେ ପିଲା?
ମୋ ସାଙ୍ଗ, ତା ଝିଅମାନେ, ମୋ ଝିଅ, ଇଏ ଆସିଛୁ ସବୁ ଆଉ।
ଆଚ୍ଛା, ସମସ୍ତେ ଘର ପାଖରେ, ମନ୍ଦିର ପାଖରେ ଘର। ଇଏ ଜାଗର ପିଲାବେଳୁ ଜାଳନ୍ତି?
ଆଜ୍ଞା, ଆମ ଘର ପରିବାର ସବୁ ଲୋକ ଆସନ୍ତି, ଜାଳୁ ସବୁ ଜାଗର।
ଘରର ପରିବାର ସବୁ ଆସିକି ଜାଳନ୍ତି। ହଉ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ପରିବାର ସହିତ ମଧ୍ୟ ଆସିଥାନ୍ତି। ପାରିବାରିକ ଭିତରେ ଯେଉଁ ଶାନ୍ତି ପାଇବା ପାଇଁକି ପରିବାର ଭିତରେ ପରସ୍ପର ମଧ୍ୟରେ ଗୋଟେ ଭ୍ରାତୃତ୍ୱ ଭାବ, ମୈତ୍ରୀ ଭାବ ସବୁ ପରିବାର ଭିତରେ ରହିଥାଏ ଶିବଙ୍କର। କାରଣ ଶିବ ପରିବାର ଦେଖିବେ, ଶିବଙ୍କ ପରିବାର ହେଉଛି ଶୃଙ୍ଖଳିତ। ଯେଉଁଠି ସାପ ଥିବେ, ମୂଷା ଥିବେ, ବୃଷଭ ଥିବେ, ବାଘ ଥିବେ, ସବୁ ଥିବେ। ଶିବ ପରିବାର କୁହାଯାଏ। ଶିବ ପରିବାର ଶୃଙ୍ଖଳିତ ଭାବରେ ରହିଥାନ୍ତି। ଶିବ ପରିବାର ଭିତରେ ଯିଏ ଶିବ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବାକୁ, ଶିବଙ୍କର ଦର୍ଶନ କରିବା ଭିତରେ ଶିବଙ୍କର ପରିବାରଙ୍କୁ ଦର୍ଶନ କରନ୍ତି। ସେଇଠି ଗଣେଶଙ୍କୁ ଦର୍ଶନ କରନ୍ତି, ସେଇଠି କାର୍ତ୍ତିକଙ୍କୁ ଦର୍ଶନ କରନ୍ତି ଏବଂ ସେଇଠି ହର ପାର୍ବତୀଙ୍କୁ ଦର୍ଶନ କରିଥାନ୍ତି। ଏ ଦର୍ଶନର ଗୋଟିଏ ଇଏ ରହିଥାଏ। ଆପଣଙ୍କ ନାଁ ଟିକେ କହିଲେ, କେଉଁଠୁ ଆସିଛନ୍ତି?
ମୁଁ
ଖୋର୍ଦ୍ଧାରୁ ଆସିଛି, ପ୍ରଶାନ୍ତ କୁମାର ପ୍ରଧାନ ମୋ ନାଁ। ପ୍ରଶାନ୍ତ ମୋ ନାଁ।
ପ୍ରଶାନ୍ତ ନା ପ୍ରସନ୍ନ?
ପ୍ରଶାନ୍ତ।
କେତେବେଳୁ ବସିଲେଣି?
ହେଇଗଲାଣି 6:30ରୁ ବସିଛୁ।
6:30ରୁ। କାହା ପାଇଁ ବସିଛନ୍ତି? ଶିବଙ୍କ ପାଇଁ ନା ଆପଣଙ୍କର?
ଭଗବାନଙ୍କ ପାଇଁ ତ ବସିଛୁ ଆଜି ଦିନ ଯାକ, ତାଙ୍କରି ପାଇଁ ତ, ତାଙ୍କରି ନୀଳା ସବୁ, ତାଙ୍କରି ପାଇଁ ବସିଛୁ ଦିନ ଯାକ, ତାଙ୍କ ପାଇଁ ଉପାସ ରହିଥିଲୁ। ଆଉ
ତାଙ୍କୁ ମାଧ୍ୟମ କରି ଆଉ କାହାକୁ ଆଶା ରଖିଛନ୍ତି ନା ନାହିଁ?
ସେମିତି କିଛି ନାହିଁ ମାଧ୍ୟମ, ତାଙ୍କୁ
କେବଳ ତାଙ୍କୁ ହିଁ ଆଶା ରଖିଛନ୍ତି।
ତାଙ୍କୁ ହିଁ ଆଶା ରଖିଛୁ, ସେମିତି କିଛି ମାଧ୍ୟମ କିଛି ନାହିଁ, ସିଏ ହିଁ ସବୁ କିଛି, ତାଙ୍କୁ ହିଁ ଆଶା କରୁଛୁ ଜଗତର ମଙ୍ଗଳ ହଉ, ବାସ୍ ଏଇଟା ହିଁ ଇଏ।
ଜଗତର ମଙ୍ଗଳ ପାଇଁ ମଙ୍ଗଳମୟ ଠାକୁରଙ୍କ ପାଖରେ ଗୋଟିଏ ଚାରୋଟି ଦୀପ ଜାଳିଛନ୍ତି। ଆପଣଙ୍କ ସମ୍ମୁଖରେ ଚାରିଟା ଦୀପ, କାହା କାହା ପାଇଁ, କାହା କାହା ନାମରେ ଦୀପ ଜଳାଯାଏ?
ଦୀପ ତ ଭଗବାନଙ୍କୁ ତ ସମର୍ପିତ କରିକି ଦୀପ
ନିଶ୍ଚିତ ଭାବରେ ଦୀପ ଚାରିଟା ଏମିତି ଭାବନା ଭିତରେ କେମିତି ନାହିଁ, ଗୋଟେ କି ଯୋଡ଼େ ସେମିତି କିଛି ନାହିଁ, ଜଳୁ ଜଳୁ ଆପଣ ଯାହା ଜାଳିଛନ୍ତି ସେଇ ଭାବନାରେ ଅଛନ୍ତି। ଶିବଙ୍କୁ ବେଶୀ ଭକ୍ତି ଏବଂ ବିଶ୍ୱାସ କରନ୍ତି?
ଆଜ୍ଞା, ଶିବଙ୍କୁ ବିଶ୍ୱାସ କରେ, ଭକ୍ତି କରେ।
କାହିଁକି ଏମିତି ଶିବଙ୍କ ପ୍ରତି ଏତେ ଭକ୍ତିଭାବ ଆସିଲା କ'ଣ ପାଇଁ?
ପିଲାବେଳୁ ଏଇ ଜିନିଷଟା ଅଛି, ଭଗବାନ ପ୍ରତି ସଦାବେଳେ ଭଗବାନଙ୍କର ଅନୁସରଣ କରେ, ଆଉ ଭଗବାନ ପ୍ରତି ମୋର ସଦାବେଳେ ତାଙ୍କର ଯେଉଁ ନୀଳା ତାକୁ ଇଏ କରେ, ଭକ୍ତି ଆଉ ନିଜର ସମର୍ପଣଟା ତାଙ୍କ ପ୍ରତି ଅଛି, ଆଉ ସଦାବେଳେ ରହିବ ଭଗବାନ ପ୍ରତି ଆଉ ଲୋକମାନଙ୍କ ପ୍ରତି ରହିବ ଏଇ ଜିନିଷଟା।
ଶିବଙ୍କ ପ୍ରତି ସମର୍ପିତ ହେଇଛନ୍ତି, ଏ ସମର୍ପଣ ଭାବ ଯେତେବେଳେ ଆସିଥାଏ ଶିବଙ୍କ ପାଖକୁ, ନାଇଁ?
ଆଜ୍ଞା, ଭଗବାନ ପାଖକୁ ସଦାବେଳେ ଏମିତି ସମର୍ପିତ ଭାବ ଆସିଛି ଆଉ ଆସିବ, ରହିବ, ଆଗକୁ ମଧ୍ୟ ରହିବ।
ଶିବ ଉପାସନା, ଶିବଙ୍କୁ ଭକ୍ତି କରିବା ଦ୍ୱାରା ଆପଣ ଯେତିକି ବର୍ଷ କଲେଣି, ବର୍ତ୍ତମାନ ବୟସ ଅତିକ୍ରମ ଯେତିକି କରିଛନ୍ତି, ଆପଣ ଭାବୁଛନ୍ତି ଶିବ ଦର୍ଶନ, ଶିବଙ୍କର ଉପାସନା କରିବା ଦ୍ୱାରା ନିଶ୍ଚିତ ଜୀବନର ଗୋଟେ ସୁଖମୟ ଶୃଙ୍ଖଳିତ ହେଇଥାଏ?
ସେଇଟା ତ ଠିକ୍ କଥା, 100% ହେବ, ଶୃଙ୍ଖଳିତ ହେବ, କାହିଁକିନା ତାଙ୍କରି ନୀଳା ସବୁ ଜିନିଷ ଚାଲିଛି, ଦୁନିଆ ଚାଲିଛି, ଜଗତ ଚାଲିଛି, ତାଙ୍କରି ମାୟା ସବୁ ଜିନିଷ ଇଏ ହେଉଛି, ଆଉ ଯାହା ବି ହେଉଛି ଆଗକୁ ଭଲ ହିଁ ହେବ, ଆଉ ଭଗବାନଙ୍କର ଇଏ ସଦାବେଳେ
ଯାହା ହେବ ଆଗକୁ ଭଲ ହେବ ନିଶ୍ଚିତ ଭାବେ ଏ ବିଶ୍ୱାସ ନେଇ ଆପଣ ବସିଛନ୍ତି। ଏମିତି ଅନେକ ଭକ୍ତ ଆପଣ ଦେଖୁଛନ୍ତି ଜାଗର ଦୀପକୁ ଜାଳୁଛନ୍ତି। ଯେଉଁ ଜାଗର ଦୀପ ଜାଳିବା ଭିତରେ ମଧ୍ୟ ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ଥାଏ, ପ୍ରଭୁଙ୍କ ପ୍ରତି ଭକ୍ତି ଥାଏ, ସେ ଭକ୍ତି ବିଶ୍ୱାସକୁ ଆମେ ଦେଖୁଛେ। ଇଏ ବାଲି ବନ୍ତ, ଚତୁର୍ଯୁଗ ବାଲି, ଏ ବାଲି ବନ୍ତ ଭିତରେ ବିବିଧ ପ୍ରକାର ମାଟି ଦୀପ ଦେଖୁଛନ୍ତି। ବିବିଧ ପ୍ରକାର ମାଟି ଦୀପ ଆପଣ ଦେଖୁଛନ୍ତି, ମାନେ କିଏ ଛୋଟ ମାଟି ଦୀପଟିଏ ଅଛି, କିନ୍ତୁ ଆହୁରି ମାଟି କମକୁଟ ମାଟି ଦୀପ ଅଛି। ମାଟି ଦୀପ ରହିବ, ଏ ମାଟି ଦୀପ ଛଡ଼ା ଆଉ କୌଣସି ଦୀପ ଜାଳି ନଥାନ୍ତି। ମାଟି ଦୀପର ଜଳିବାର ଯେଉଁ ପରମ୍ପରା ରହିଛି ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ କହିଲେ?
ଅପରାଜିତା ବାରିକ। ଅପରାଜିତା ବାରିକ।
କୋଉଠୁ ଆସିଛନ୍ତି?
ଋଷିପଡ଼ା। ଋଷିପଡ଼ା, ଋଷିପଡ଼ା।
କୋଉଠି?
ଚାଉଳି ପୋଖରୀ।
ଚାଉଳି ପୋଖରୀ। ଜାଉଁଳି ପୋଖରୀରୁ ଆପଣ ଆସି ପହଞ୍ଚିଗଲେଣି ଲୋକନାଥଙ୍କ ପୀଠରେ ନା? ସବୁ ବର୍ଷ ଆସନ୍ତି?
ମଝିରେ ମଝିରେ କେତେବେଳେ କେମିତି ଆସୁ ଆଉ।
ଇଏ ଦୀପ 3 3 6ଟି ଦୀପ ଜାଳୁଛନ୍ତି, ପରିବାରର ସମସ୍ତଙ୍କର ଗୋଟେ ଗୋଟେ ନା କ'ଣ?
ସମସ୍ତ।
ଆଚ୍ଛା ହଉ, ଆପଣଙ୍କ ନାଁ କ'ଣ କହିଲେ?
ନା, ବିଭୁ ପ୍ରସାଦ ବାରିକ।
ଜାଗର ଦୀପ ଆନନ୍ଦ, ଜାଗର ରାତି ଆପଣ ଘୁମଉଥିଲେ, ନିଦ ଆସିଯାଉଛି?
ନିଦ ଟିକେ ଲାଗୁଥିଲା, ନିଦ ଆଜ୍ଞା ଲାଗୁଥିଲା, ଆଉ ଏନ୍ତା ନିଦ ଆଉ ଲାଗୁନି। ଏନ୍ତା ମହାଦୀପ ସରିଲା ପର୍ଯ୍ୟନ୍ତ ଆମେ ଜାଗା ରହିବୁ।
ଆମେ ଦେଖିଲୁ ଆପଣ ଘୁମଉଥିଲେ, ଉପବାସ ରହିଛନ୍ତି।
ଉପବାସ ଆଜ୍ଞା ଅଛି ଆଜ୍ଞା।
କଷ୍ଟ ହେଲେ ବି ମହାଦୀପ ଦର୍ଶନ କରିବି, ଏ ମନର ଗୋଟେ ସଂକଳ୍ପ।
ସଂକଳ୍ପ ଆଜ୍ଞା।
କେତେ ବର୍ଷ ମହାଦୀପ ଦେଖିଲେଣି?
ମହାଦୀପ ମୁଁ ମଝିରେ ଏକ କିଛି ଦିନ ହେଲା ଇଏ ହେଇଥିଲା, ବର୍ତ୍ତମାନ ଆଉ ଏଇଠୁ ଚାଲିଲା ମଲା ପର୍ଯ୍ୟନ୍ତ ମହାଦୀପ ଦେଖିବା ପାଇଁ ଚାଲିଲା।
ମଲା ପର୍ଯ୍ୟନ୍ତ ମହାଦୀପ ଦେଖିବେ ଶିବଙ୍କର ଶିବରାତ୍ରିରେ। କାହିଁକି ଏ ଦୃଢ଼ତା କାହିଁ ମନ ଭିତରେ ଆଣିଲେ?
ମୋତେ ଆନନ୍ଦ ଲାଗୁଛି, ଠାକୁରଙ୍କ ପାଖରେ ବସି ଦରବାରରେ ବସିଲେ ମୋତେ ବହୁତ ଶାନ୍ତି ଲାଗୁଛି। ଆଉ ଯେ ପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଆସି ଠାକୁରଙ୍କ ପାଖରେ।
ଶିବଙ୍କର ମନ୍ଦିର ବା ଜାଗର ପଡ଼ିଆରେ ବସିଗଲେ ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି। ଘରେ କ'ଣ ଆନନ୍ଦ ଲାଗିବ?
ଘରେ ଆନନ୍ଦ ଲାଗୁଛି ଯେ ଏ ମହଲ ସେ ଘର ମହଲ ଭିତରେ ବହୁତ ଫରକ ଆଜ୍ଞା। ଏ ମହଲ ଲୋକଙ୍କ ସମାଗମ, ଲୋକଙ୍କ ଇଏ ସମସ୍ତ ମିଳିମିଶି ବସିବା,
ଦୀପ ଜାଳିବା, ଆନନ୍ଦରେ ଇଏ କରିବା, ଏ ମହଲ ଘର ପରିବେଶ ମହଲ ଭିତରେ ବହୁତ ଫରକ ଆଜ୍ଞା।
ପ୍ରକୃତରେ ଆମର ପରମ୍ପରା ଭିତରେ ଏଇ ଯେଉଁ ଦିନ ଦିବସ ଆସେ, ଓଷାବ୍ରତ ଦିବସ ଆସେ, ଉତ୍ସବ ମହୋତ୍ସବ ପର୍ବପର୍ବାଣୀ ଆସେ,
ବର୍ତ୍ତମାନ ତ ସବୁ ଲିଭିଗଲେ ସବୁ, କିନ୍ତୁ ସେଇ ଜିନିଷଟାକୁ ଆମେ ବଜେଇ ରଖିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆଗରେ ଯେମିତି ଲୋକ ଚାଲିକି ଆସୁଥିଲେ, ଯାଉଥିଲେ, ସବୁବେଳେ କରୁଥିଲେ, ଲୋକ ଆଉ ସେଇ ହିସାବରେ ନାହାନ୍ତି। ସେଇ ଜିନିଷ ବଜେଇ ରଖିବା ପାଇଁ ଆମକୁ ପଡ଼ିବ।
କିନ୍ତୁ ଇଏ ଆମର ପରମ୍ପରା, ଜାଗର ଦୀପ ଜାଳିବା, ଉଜାଗର ରହିବା କେଉଁ ଅନାଦି କାଳରୁ ରହିଛି। ଆମେ ତାଠୁ ମଧ୍ୟ ଅନୁଭବ କରୁଛେ, କିଛି ପାଉଛେ, ଶାନ୍ତି ପାଉଛେ।
ଆଜ୍ଞା, ଶାନ୍ତି ପାଉଛୁ ଆଜ୍ଞା।
ହଉ, ଏସବୁ ପରମ୍ପରା ଆମର ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଧର୍ମଧାରା, ଉତ୍କଳୀୟ ସଂସ୍କୃତି। ସବୁଠି ଦେଖିବେ କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ପ୍ରତ୍ୟେକ ପରମ୍ପରା ଭିତରେ ଆନନ୍ଦ ରହିଥାଏ, ପ୍ରତ୍ୟେକ ପରମ୍ପରା ଭିତରେ ଶାନ୍ତି ରହିଥାଏ। ସେଇ ପରମ୍ପରା ଭିତରେ ଯେଉଁମାନେ ହଜିଯାଆନ୍ତି, ମଜିଯାଆନ୍ତି, ବୁଡ଼ିଯାଆନ୍ତି, ସମସ୍ତେ ସେ ମୁଜି ହଜିଯିବା ଭିତରେ ଯେତେବେଳେ ଦେଖୁଛନ୍ତି ଆମେ ସମ୍ପୂର୍ଣ୍ଣ ଭକ୍ତମୟ, ଶିବ ଭକ୍ତମୟ ପରିବେଶ ଆପଣଙ୍କୁ ଦେଖାଉଛୁ ଏ ଜାଗର ପଡ଼ିଆ, ଯେଉଁ ଜାଗର ପଡ଼ିଆରେ ଅତ୍ୟନ୍ତ ଭାବପ୍ରବଣତାର ସହିତ ଅତ୍ୟନ୍ତ ପବିତ୍ର ମନ ନେଇ ସମସ୍ତେ ସେଇ ଶିବଙ୍କୁ ଉପାସନା କରୁଛନ୍ତି। ତେଣୁ ଇଏ ହେଉଛି ସେଇ ଜାଗର ରାତି, ଯେଉଁ ଜାଗର ରାତିର ସ୍ୱତନ୍ତ୍ରତା, ଜାଗର ରାତିର ବିଶେଷତ୍ୱ ନିଶ୍ଚିତ ଭାବରେ ଅଛି। କାରଣ ଜାଗର ପଡ଼ିଆରେ ଏଇଠି ମେଳା ପଡ଼ିଛି, ବିଭିନ୍ନ ପ୍ରକାର ବାଜାଠୁ କଣ୍ଢେଇଠୁ ଆରମ୍ଭ କରି ଖେଳଣା, ଯେଉଁ କୁହାଯାଏ ମେଳଣ। ଇଏ ପ୍ରକୃତରେ ଜାଗର ପଡ଼ିଆ, ଇଏ ମେଳା ଜାଗର ମେଳା ବୋଲି କୁହାଯାଏ। ଜାଗର ମେଳାରେ ସବୁ ଘରକରଣା ଜିନିଷ ମଧ୍ୟ କେତେ କେତେ ଭକ୍ତ କିଣିଥାନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ, ଦୀପ ଜଳିବା ଭିତରେ, ପ୍ରଭୁଙ୍କୁ ଚିନ୍ତା କରିବା ଭିତରେ କିଏ ଜପ କରୁଛି, କିଏ ଦୀପ ଜାଳୁଛି, କିଏ ଶିବସ୍ତୁତି କରୁଛନ୍ତି, କିନ୍ତୁ ସମସ୍ତଙ୍କ ସମ୍ମୁଖରେ ଦୀପଟିଏ ଅଛି। ଦୀପଟା ହେଉଛି ଆଜି ମୁଖ୍ୟ, କାରଣ ଜାଗର ଦୀପର ଗୋଟେ ସ୍ୱତନ୍ତ୍ରତା ରହିଛି। ଜାଗର ଦୀପକୁ ଦେଖିଦେଲେ ଭକ୍ତିଭାବ ଆସିଯାଉଛି। ଯେତେବେଳେ ଦୀପମୟ, ସର୍ବତ୍ର ଦୀପମୟ ଦେଖୁଛନ୍ତି, ଯେମିତି ଦୀପାବଳି ଦିନ ପ୍ରତ୍ୟେକ ଘରେ ଆମେ ଗୋଟିଏ ଗୋଟିଏ ଦୀପ ଜାଳିଥାଉ ଏବଂ ପ୍ରତ୍ୟେକ ଦ୍ୱାର ଦେଶରେ ଦୀପ ଜାଳିଥାଉ, ଆଲୋକର ପର୍ବ କରିଥାଉ, ସେଇଭଳି ଭାବରେ ଆଜି ସମସ୍ତଙ୍କ ପାଖରେ ଦୀପଟିଏ ଜଳିଛି ଏବଂ ସମସ୍ତେ ଶିବଙ୍କର ଆଶ୍ରିତ ହୋଇଯାଇଛନ୍ତି। ଶିବଙ୍କ ପାଖରେ ଆଶ୍ରିତ ହୋଇ ଶିବ ଦ୍ୱାରସ୍ଥ ହୋଇଛନ୍ତି, ଶିବାଳୟରେ ନିଜକୁ ସମର୍ପି ଦେଇଛନ୍ତି। ଜୀବନର ଆନନ୍ଦ, ଜୀବନର ସୁଖ ଏବଂ ଜୀବନର ଶାନ୍ତି ଲାଭ କରିବା ପାଇଁ ଏ ବିଶ୍ୱାସକୁ ନେଇ ଆଜି ସମସ୍ତେ ଉଜାଗର ରହିଛନ୍ତି ଶିବଙ୍କର ସେ ମନ୍ଦିର ବାବା ଲୋକନାଥଙ୍କ ପୀଠରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକନାଥଙ୍କ ପୀଠରୁ ଭକ୍ତମାନଙ୍କର ଅନୁଭୂତି, ପରିବେଶ, ଦୀପର ମାହାତ୍ମ୍ୟ, ଦିବସର ମାହାତ୍ମ୍ୟ, ଆଜିର ସ୍ୱତନ୍ତ୍ର ଫୁଲ କାହିଁକି କେତକୀ ଫୁଲ ଲଗାନ୍ତି, ଦୁଦୁରା ଫୁଲ ଲଗାନ୍ତି, ଫୁଲର ମାହାତ୍ମ୍ୟ, ଏ ସମସ୍ତ ତତ୍ତ୍ୱ ଧୀରେ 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 ସବୁ ଜାଣୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଆହୁରି କିଛି ଶିବ ତତ୍ତ୍ୱ, ଶିବ ରହସ୍ୟ ଜାଣିବା, ଶିବ ମହିମା ସମ୍ପର୍କରେ ଜାଣିବା। ଆପଣମାନଙ୍କୁ ଆମେ ନେଇଯାଉଛୁ ଆମର ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓରୁ ନିଶ୍ଚିତ ଭାବରେ ପ୍ରସାରଣ କରାଯିବ। ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ଅଛନ୍ତି, ଯିଏକି ତାଙ୍କର ସୁଲାଳିତର କଣ୍ଠର ସ୍ୱର ଏବଂ ତାଙ୍କର ଭକ୍ତି, ଶିବ ତତ୍ତ୍ୱ, ଶିବ କଥା, ଶିବ ତତ୍ତ୍ୱକୁ ନେଇ ଆପଣଙ୍କ ପାଖରେ ପହଞ୍ଚିଯିବେ। ଦୃଶ୍ୟ ରହିବ ବାବା ଲୋକନାଥଙ୍କର, କିନ୍ତୁ ସ୍ୱର ରହିବ, ତଥ୍ୟ ରହିବ, ତତ୍ତ୍ୱ ରହିବ ଷ୍ଟୁଡ଼ିଓରୁ। ଚାଲନ୍ତୁ ଯିବା ସିଧାସଳଖ, ଆମେ ବାବା ଲୋକନାଥଙ୍କ ପୀଠରୁ ଆପଣଙ୍କୁ ନେଇ ଚାଲୁଛୁ ଆମର ଷ୍ଟୁଡ଼ିଓକୁ, ତା ସହିତ ଲୋକନାଥଙ୍କର ପୀଠ ଦର୍ଶନ କରିବେ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।